अचिरं पुत्र दाराञ्च अचिरं धन ଯୌବନମ୍ ଅଚିରଂ ବାନ୍ଧବା ସର୍ବେ ଯସ୍ୟ କୀର୍ତ୍ତି ସଜୀବତି। ହରି ନାମ ହରି ନାମ ହରି ନାମ ଏବ କେବଳମ୍। ନସ୍ତେବ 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 ଗତିରନ୍ୟଥା। କଳିଯୁଗ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କଳିଯୁଗର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭୋଗା ଭୋଗର ଯୁଗ କଳିଯୁଗ। ଆଜିର ବିଷୟବସ୍ତୁ ପୂଜାରେ ଆଡମ୍ବର କେତେ ଗ୍ରହଣୀୟ। ଆମେ ଯେଉଁ ପୂଜା କରୁଛେ, ସବୁ ବିଭିନ୍ନ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା, ବିଭିନ୍ନ ପୂଜା କରୁଛେ, ତା ଦେହରେ ଆଡମ୍ବର କେତେ ଗ୍ରହଣୀୟ। ଏଇ ବିଷୟବସ୍ତୁକୁ ନେଇ ଯେଉଁମାନେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ନିଜର ପରିଚୟ ବଢ଼ାଇବା। ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର, ମୋ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ମୋ ସହିତ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସିନୀ ମହୋଦୟ, ମୋ ସହିତ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ଏବଂ ମୋର ଦୁଇ ପଟରେ ଅଛନ୍ତି ତମାମ ଜନତା ଜନାର୍ଦ୍ଦନ ଦର୍ଶକ। ସମସ୍ତଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନଙ୍କ ମନରେ ବି ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନ ଥିବ ଯେ ଆମେ ଯେଉଁ ପୂଜା କରୁଛେ, ଡିଜେ ବାଜୁଛି, ମାଇକ୍ ବାଜୁଛି, ଆଡମ୍ବର ଆକାରରେ ପୂଜା ହେଉଛି, ତାହା ଦରକାର ନା ଦରକାର ନାହିଁ? ତେଣୁ ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଯିବା ଏବଂ ପ୍ରଥମେ ମୁଁ ଆସିବି ନିରଞ୍ଜନ ବାବୁଙ୍କ ପାଖକୁ ଯେ ପ୍ରକୃତ ଏ ପୂଜା କ'ଣ, ପୂଜା କେତେ ଆବଶ୍ୟକ?
ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ ଏବଂ ସମାଜରେ ସେ ବସବାସ କରେ। ଭାରତୀୟ ସଂସ୍କୃତି ହେଉଛି ଆର୍ଯ୍ୟମୁନିର ସଂସ୍କୃତି। ଏଠି 33 କୋଟି ଦେବତା ପୂଜା ପାଆନ୍ତି। କୋଟି କହିଲେ ଏଠି ସଂଖ୍ୟାକ 33 କୋଟି ନୁହେଁ, କୋଟି ଅର୍ଥ ହେଉଛି ସଂଖ୍ୟା। 33 ଜଣ ଦେବତା ରହିଛନ୍ତି ବୋଲି ବେଦଶାସ୍ତ୍ର କହୁଛି। କିନ୍ତୁ ପୂଜା ଦ୍ୱାରା ମନ ପବିତ୍ର ହୁଏ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରାଯାଏ ଏବଂ ନିଜର ଅଭୀଷ୍ଟ ସିଦ୍ଧି ପାଇଁ ପୂଜାର୍ଚ୍ଚନା କରାଯାଏ। ପୂଜା ବିଭିନ୍ନ ପ୍ରକାର ରହିଛି। ଆମେ ପୂଜାର ବହୁ ପ୍ରକାର ଆମେ ଦେଖିବା, କିନ୍ତୁ ପୂଜା ଆଡ଼ମ୍ବରପୂର୍ଣ୍ଣ ହେବା ଉଚିତ ନୁହେଁ। ମନକୁ ଭଗବାନଙ୍କ ପାଖରେ ଏକ ଲୟରେ ଏବଂ ଭଗବାନଙ୍କ ପାଖରେ ସମର୍ପଣ କରି ପୂଜା କରିବା ଉଚିତ। ପୂଜା କରିବା ଦ୍ୱାରା ମଣିଷ ଆତ୍ମଜ୍ଞାନ ଲାଭ କରେ, ତାର ଆତ୍ମା ପବିତ୍ର ହୁଏ, ମନ ସଂଯମ ହୁଏ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସେ ଶେଷ ସୀମାକୁ ପହଞ୍ଚିବା ପାଇଁ, ପ୍ରତ୍ୟେକ ଦିଗରେ ମୋକ୍ଷ ପ୍ରାପ୍ତି ପାଇଁ ସେ ପୂଜାର୍ଚ୍ଚନା କରିବା ଆବଶ୍ୟକ।
ମୁଁ ଆସିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ପାଖକୁ। ଆପଣ ଶୁଣୁଥିଲେ ନିରଞ୍ଜନ ମହାପାତ୍ର କ'ଣ କହୁଥିଲେ। ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ପୂଜାର ଅର୍ଥ କ'ଣ ଏବଂ ପୂଜା କରିବା ଆବଶ୍ୟକ କି? ସେ ପ୍ରଶ୍ନର ଉତ୍ତର ସେ ଯେଉଁଭଳି ଭାବରେ ଦେଲେ, ମୁଁ ପୁଣି ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରକୃତ ପୂଜା ଶବ୍ଦର ଅର୍ଥ କ'ଣ?
ପୂଜା ହେଉଛି, ଶବ୍ଦର ଅର୍ଥ ହେଉଛି ତାକୁ ଅର୍ଚ୍ଚନ କୁହାଯାଏ। ଅର୍ଚ୍ଚନ ସର୍ବୋପଚାରୈ ପରିପୂଜ୍ୟ ଦେବଂ, ସମସ୍ତ ଉପଚାର ଦ୍ରବ୍ୟ ଦ୍ୱାରା ଆପଣ ସୁନ୍ଦର ବସ୍ତ୍ର ଦେଲେ, ସୁନ୍ଦର ଅଳଙ୍କାର ଦେଲେ, ବିବିଧ ପୁଷ୍ପ ଦେଲେ, ବିଭିନ୍ନ ଅଳଙ୍କାର ଦେଲେ, ଆଉ ସେ ପୂଜା ଯେତେ ସମୃଦ୍ଧ, ଯେତେ ସୁନ୍ଦର ଭାବରେ ଅଳଙ୍କୃତ ହେଇଥିବ, ସେତେ ଆନନ୍ଦଦାୟକ ହୁଏ, ମନକୁ ପ୍ରସନ୍ନ କରେ, ଦେବତାଙ୍କୁ ମଧ୍ୟ ପ୍ରସନ୍ନ କରେ।
ଶାସନୀ ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତ ପୂଜା ଆବଶ୍ୟକ କି ନାହିଁ?
ନିଶ୍ଚିନ୍ତ, ମଣିଷ ଜୀବନରେ ତ ପୂଜାର ଆବଶ୍ୟକତା ଅଛି। ଭଗବାନ ଯେଉଁ କଥା କହିଛନ୍ତି, ଆମ ଶାସ୍ତ୍ର କହିଲା ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ଏଇ ଯେଉଁ 9ଟା ଭକ୍ତି ଅଛି, 9 ପ୍ରକାର ଭକ୍ତି ଭଗବାନଙ୍କୁ ପାଇବା ପାଇଁ ମଣିଷର ଏଇଟା ଆବଶ୍ୟକ। ତେଣୁ ଏଇ ଭକ୍ତିଟା କେମିତି ଆସିବ ନା ପୂଜା ଦ୍ୱାରା ହିଁ ଆସିବ। ତେଣୁ ପୂଜା କଲେ ଆମର ଭକ୍ତି ଆସିବ, ଭକ୍ତି ଆସିଲେ ଆମ ଶରୀର ସୁସ୍ଥ ହେବ, ଶରୀର ସୁସ୍ଥ ହେଲେ ମନ ପ୍ରଫୁଲ୍ଲିତ ରହିବ ଏବଂ ଆମର ଦିନଟି ସେଦିନ ସୁଚାରୁ ରୂପେ ଚାଲିବ। ତେଣୁ ଆମେ ଏଇଥିପାଇଁ ପୂଜାର ଆବଶ୍ୟକତା ଆମ ଜୀବନରେ ଅଛି ନିହାତି। ତେଣୁ ଯେଉଁ ପୂଜାଟା ଅଛି ତାକୁ ଆମେ ଆଡମ୍ବର କରିବା ଆବଶ୍ୟକ ନାହିଁ। ଆମ ମନ ଭିତରେ ଭଗବାନଙ୍କୁ, ଭଗବାନ ବି ସେଇ କଥା କହିଛନ୍ତି, ପତ୍ରಂ ଫଳಂ ପୁଷ୍ପಂ ତୋୟା, ଫୁଲଟିଏ ହଉ ପତ୍ରଟିଏ ହଉ ଫଳଟିଏ ବି ଭଗବାନଙ୍କୁ ଦେଲେ ମନରେ ସେଇଟା ହିଁ ଯଥେଷ୍ଟ ପୂଜା।
କିନ୍ତୁ ମୁଁ ଆସିବି ବିଚିତ୍ରାନନ୍ଦ ବାବୁଙ୍କ ପାଖକୁ। ଆପଣ ତିନି ଜଣଙ୍କର କଥା ଶୁଣୁଥିଲେ। ଆମର ଗୋଟିଏ ଶବ୍ଦ ଅଛି, ଆପଣ ଜାଣିଛନ୍ତି, ପୂଜ୍ୟ ପୂଜା। ପୂଜ୍ୟ ପୂଜା ମାନେ ଆମେ ଯାହାଙ୍କୁ ଗୁରୁତ୍ୱ ଦେଉ, ଯେଉଁମାନଙ୍କୁ ଆମେ ଗ୍ରହଣ କରୁ ବା ସର୍ବଜନ ବୋଲି ଆମେ ଗ୍ରହଣ କରୁ, ଆମେ ବହୁ ଦେବାଦେବୀମାନଙ୍କୁ ଆମର ପୂଜ୍ୟ ବୋଲି ଗ୍ରହଣ କରୁ, ଗୁରୁଙ୍କୁ ଗ୍ରହଣ କରୁ, ପିତାମାତାଙ୍କୁ ଗ୍ରହଣ କରୁ ଏବଂ ତାଙ୍କୁ ଆମେ ପୂଜା କରୁ। ଏବଂ ଆମ ଶାସ୍ତ୍ରରେ ବି ସେଇ କ୍ରମରେ ଅଛି, ଗଣପତି ପୂଜାଠୁ ଆରମ୍ଭ କରି, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି, ଗୁରୁ ପୂଜାଠୁ ଆରମ୍ଭ କରି ପରେ ଯାଇକି ମୂଳ ଦେବାଦେବୀଙ୍କର ପୂଜା କରାଯାଏ। ତେଣୁ ଇଏ ପୂଜ୍ୟ ପୂଜାର ପରମ୍ପରା ଆମ ସଂସ୍କୃତି ଆମ ଭିତରେ ପୂରେଇଛି। କିନ୍ତୁ ଯେଉଁ କଥାକୁ କହୁଥିଲେ ଆମର ଶାସନୀ ବାବୁ ବା ଅନ୍ୟମାନେ ଯେଉଁମାନେ କହୁଥିଲେ, ଏ ଆଡମ୍ବର ପୂଜା କଲେ କ'ଣ ଅସୁବିଧା ହେବ, ଆଡମ୍ବର ପୂଜା ଆମେ କାହିଁ କରିବା?
ପୁରେ ହେଉଛି ପବିତ୍ରତା, ଯାରେ ହେଉଛି ଜାଗ୍ରତିକରଣ। ଆମ ହୃଦୟରେ ଏକ ପବିତ୍ର ଭାବକୁ ଜାଗରଣ କରିବା ପାଇଁ ଆମେ ଉପଚାର ଜନିତ ପୂଜା କରେ। ନିରାଡ଼ମ୍ବର ଭାବରେ ପୂଜା ଜପ ହେଇପାରିବ, ତପ ହେଇପାରିବ, ଧ୍ୟାନ ହେଇପାରିବ, କିନ୍ତୁ ବିନା ଆଡ଼ମ୍ବରରେ ପୂଜା ହେଇପାରିବନି। କାହିଁକି? ଭଗବାନ ବିଷ୍ଣୁ ହେଉଛନ୍ତି ଉପଚାର ପ୍ରିୟ। ଆଉ ଆଡ଼ମ୍ବର ଦ୍ୱାରା ଗୋଟେ ତୋରଣ କରିବା, ଗୋଟିଏ ମଣ୍ଡଳ କରିବା, ଗୋଟିଏ କଳସ ସ୍ଥାପନ କରିବା, ଏହାଦ୍ୱାରା ଆମେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛେ। ମୋ ଠାକୁରଙ୍କ ପାଇଁ ମୁଁ ବସ୍ତ୍ର ତିଆରି କରୁଛି। ଆଜି ମଧ୍ୟ ଲାଗି ଲାଗି ଆପଣ ଦେଖନ୍ତୁ, ଯେଉଁ ଜୟଦେବ ଖଣ୍ଡୁଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାକୁ ପକାନ୍ତି, କାନ୍ଧରେ ପକାନ୍ତି, ତାକୁ ଯିଏ ତିଆରି କରିବେ ସିଏ ସେ ଭଗବାନଙ୍କର ଗୀତ ଗୋବିନ୍ଦ ବୋଲୁଥିବେ। ଆଉ ଆମ ଶବ୍ଦଟା ମୁଁ ଗୋଟେ ଖୁଦୁରୁକୁଣୀ ବହି ବୋଲେ ବା ଗୋଟେ ବୈଦିକ ମନ୍ତ୍ର ବୋଲେ, ତା ତ ଯଦି ମୁଁ ନିଜ ମନରେ ବସି ରହିବି ତା ସୀମିତ ଭିତରେ ରହିଯିବ, ତା ବାହାରକୁ ଯାଉ ଆମେ ବାଦ୍ୟ ଯେ ଆମ ଶାସ୍ତ୍ରରେ ବି ଲେଖା ହେଇଛି ମଙ୍ଗଳାଷ୍ଟକରେ, ଝିଲି ଝର୍ଝରିକା ମୃଦଙ୍ଗ ପଟବ ଭେରିସ ଶଙ୍ଖଧ୍ୱନି। ସେତେବେଳେ ଶଙ୍ଖ ବାଜୁଥିଲା, ଝିଲି ବାଜୁଥିଲା, ମୃଦଙ୍ଗ ବାଜୁଥିଲା, ବଡ଼ କାଠ ବାଜୁଥିଲା, ପ୍ରଭୁଙ୍କ ଆଳତିରେ ବାଜୁଛି। ଆଜି
ନାଇଁ, ଯଦି ଏ କଥା ହେଉଛି, ଏବେ ଆପଣ ଦେଖିବେ କିଛିଟା ବ୍ୟତିକ୍ରମ ହେଉଛି। ଗଣେଶଙ୍କର ପୂଜା ହେଉଛି, ଦୁର୍ଗାଙ୍କର ପୂଜା ହେଉଛି, ବିଭିନ୍ନ ପ୍ରକାର ପୂଜା ହେଉଛି, ବା ଅନ୍ୟ ଧର୍ମର କିଛି ଲୋକ ବି ବଡ଼ ଲାଉଡ ସିଷ୍ଟମ, ସାଉଣ୍ଡ ସିଷ୍ଟମ ଲଗେଇକି ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ଡିଜେ ବାଜୁଛି, ବୀଣା ଧରିକି ଗଣେଶ ବଜେଇଲେଣି, ଭାୟୋଲିନ ଧରିଲେଣି, ଗିଟାର ବଜେଇଲେଣି। ଏସବୁ ଯେଉଁ ପ୍ରକାର ବ୍ୟତିକ୍ରମ ଦେଖାଯାଉଛି, ଯେଉଁ ଭଳିଆ ପୂଜା ହେଉଛି, ଡିଜେ ବାଜୁଛି, ଲୋକ ତାଳେ ତାଳେ ଝୁମୁଛନ୍ତି, ଏ କଥାକୁ ଆପଣ କ'ଣ ଇଏ ପୂଜା
ଦେଖନ୍ତୁ, ସେଇ ସଂକୀର୍ଣ୍ଣ ମନରେ ଥିବା ମଣିଷମାନଙ୍କୁ ଯିଏ ଡିଜେ ବଜାଉଛି, ଗଣେଶକୁ ବୀଣା ଧରେଇ ଦେଉଛି, ଧରାନ୍ତୁ କିଛି ନାହିଁ, କିନ୍ତୁ ତା ଭିତରେ ସିଏ ଆଗ ଆକୃଷ୍ଟ ହେଇ ଆସୁ। ତିକ୍ତ କଷାଦି ଫଳ ଦେଇ ସୁତେ ଜନନୀ ଭଣ୍ଡୁଥାଏ। ଗୋଟେ ଛୋଟ ପିଲାଟାକୁ ତାକୁ ଜ୍ୱର ହେଇଛି, ସେ ଗୋଟେ ଔଷଧ ଖାଇବ, ସେ ଔଷଧଟା ପିତାଟା, ସେ ପୁଅ ଔଷଧ ଖାଇବନି, ତା ମା ତା ପାଇଁ ଲେବନ ଚୁଜୁ କିଛି ମିଠା ଜିନିଷ ତାକୁ ଦେବ, ତା ଦ୍ୱାରା ତାର ଆବଶ୍ୟକ ସେ ଔଷଧଟା ଖାଇବ। ତେଣୁ ଆଜି ଯୁଗର ଆଧୁନିକ ସଭ୍ୟତାରେ ବୁଡ଼ି ଯାଇଥିବା ମଣିଷ ଆଗ ପ୍ରଥମ ଆସନ୍ତୁ, ସିଏ ଡିଜେ ବଜାନ୍ତୁ, ସିଏ ଗଣେଶକୁ ବୀଣା ଧରାନ୍ତୁ, କିନ୍ତୁ ସେ ଯେଉଁ ପବିତ୍ରତା ଜାଗରଣ ସେ ସ୍ଥାନକୁ ଆସିବା ପରେ ସିଏ ନିଜେ ଦିନେ ଅନୁଭବ କରିବ ଏଇଟା ଏଥିପାଇଁ ନୁହେଁ, ସେଇଟା ସେଇଥିପାଇଁ ନୁହେଁ, ତା ମାନସିକ ଯେଉଁ ବିକାର ଅଛି।
କ'ଣ କହିବେ ନିରଞ୍ଜନ ବାବୁ, ଏଇଟା ଦରକାର ଅଛି?
ମଣିଷ ଚାରୋଟି ଜିନିଷ ଆଶା କରେ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚତୁର୍ବର୍ଗ ପୁରୁଷାର୍ଥ ସିଦ୍ଧି ପାଇଁ ସେ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରେ। କିନ୍ତୁ ଆଡମ୍ବରପୂର୍ଣ୍ଣ ପୂଜା କରାଯିବା ଉଚିତ ନୁହେଁ। ଆପଣଙ୍କର ପାଟି ଥାଇ ଯେବେ ହରିନାମକୁ ଆପଣ ଜପ ନ କଲା, ହାତ ଥାଇ ଯେବେ ହରିନାମରେ ନ ଲାଗିଲା,
ନାଇଁ, ହରିନାମ ଯଦି ହାତ ପାଟି ଥାଇ ଜପ କରିବ, ବଡ଼ ପାଟିରେ ଜପ କରି ଡ୍ୟାନ୍ସ କରିବ, ହଁ, ହରିନାମ ଯଦି ଜପ କରିବ,
ବଡ଼ ପାଟିରେ ଜପିବା ତା ମାନେ ଡିଜେ ବଜେଇବା ନୁହେଁ, ତା ମାନେ ବିକୃତ ବିକଳାଙ୍ଗ କରି ଭଗବାନଙ୍କୁ ଆମେ କଦର୍ଥ କରି ସାଜସଜାରେ ସଜ୍ଜିତ କରିବା ତା ନୁହେଁ।
ନାଇଁ, ଆପଣ ଯାହାକୁ ବିକୃତ କହୁଛନ୍ତି, ଆପଣ ଯାହାକୁ ବିକୃତ କହୁଛନ୍ତି, ମୁଁ ତାକୁ ମୋର ଭକ୍ତି କହିପାରେ।
ଆପଣ କେମିତି ଭକ୍ତି କହିବେ ଆଜ୍ଞା?
କାଇଁ ଆପଣ ଆଜ୍ଞା ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରରେ ତ ଗାଇବା କଥା, ମୁଁ ତ ଗୋଟେ ସୁରରେ ଗାଇଲି।
ନବଧା ଭକ୍ତି ରହିଲେ ଟିକିକ ପୂର୍ବରୁ ଠିକ ଅଛି, ସାତ ସ୍ୱର ଭିତରେ ଆଜ୍ଞା ବନ୍ଧୁକ ଦେଇକି ଆପଣ ବାଜା ବଜେଇ କିଏ କରିବେ ଉଦଣ୍ଡ ନୃତ୍ୟ?
କ'ଣ ବିଚିତ୍ର ବାବୁ କ'ଣ କହିବେ? ସାତ ସୁରେ ମୁଁ ମୋର ଗାଇଲି, ମୋର ଯୋଉ ସୁର ବାହାରିଲା।
ଆଜ୍ଞା ଶୁଣନ୍ତୁ, ସିଏ ଡିଜେ ବଜାଉ, ବଇଁଶୀ ବଜାଉ, ଆମେ ଯେଉଁ ସାରେ ଗାମା ପାଦା ନିଶା ଯେଉଁ 7ଟା ସ୍ୱର ଅଛି, ତା 9ଟା ସ୍ୱରକୁ ପଳେଇବ କି?
ହଁ,
ନାଇଁ,
ଆପଣ ବିଚାର କରନ୍ତୁ। ସେତେବେଳେ ଆମେ ଗଣେଶଙ୍କୁ କେହି ଦେଖିନେ।
ହେ ଡିଜେଟା ସାରେ ଗାମା ପାଦା ନିଚାରେ ଅଛି କି
ବା ତାରି ଭିତରୁ ଆସିଛି ନା?
ଶୁଣନ୍ତୁ, ବାଦ୍ୟ ସଂସାରରେ ଯେତେ ବାଦ୍ୟ ଅଛି ତାକୁ 4 ଭାଗରେ ବିଭକ୍ତି କରାଯାଇଛି। ଗୋଟେ ସୁଶ୍ରୀ ବାଦ୍ୟ, ଗୋଟେ ଘନ ବାଦ୍ୟ, ଗୋଟେ ଯନ୍ତ୍ର ବାଦ୍ୟ, ଗୋଟେ ଆନନ୍ଦ ବାଦ୍ୟ। ପବନରେ ଗୋଟା ବାଦ୍ୟ ବାଜୁଛି, ସିଏ ହାରମୋନିୟମ ହଉ, ତୁରି ହଉ, ଯାହା ହଉ, ତାରରେ ଗୋଟିଏ ବାଦ୍ୟ ବାଜୁଛି, ବଇଁଶୀ ବି ପବନରେ ବାଜୁଛି, ଘନ ବାଦ୍ୟ।
ଆଜ୍ଞା?
ନା, ପୂଜାରେ ବାଦ୍ୟ ବାଜିବ ବୋଲି
ଆଜ୍ଞା
ଆଜ୍ଞା ଶୁଣନ୍ତୁ,
ଅଛି କି?
ଶୁଣନ୍ତୁ,
ମୃଦଙ୍ଗ ହଉ, ଝାଞ୍ଜ,
ପୂଜାରେ ବାଦ୍ୟ ବାଜିବ ନା ନାଇଁ?
ସତ୍ୟଜିତ ବାବୁ ଯଦି ଏଇଠି କହୁଛନ୍ତି, ବିଚିତ୍ରାନନ୍ଦ ପଣ୍ଡିତ ମହୋଦୟ କହୁଛନ୍ତି ଯେ ବାଦ୍ୟ, ପ୍ରଥମ ବାଦ୍ୟ ହେଉଛି ଆଜ୍ଞା ଡମ୍ବରୁ।
ସିଆଡ଼କୁ ଯିବା ନାହିଁ। ଆମର ଯୋଉ ପ୍ରଶ୍ନ ଥିଲା, ଯଦି ଆଡମ୍ବରପୂର୍ଣ୍ଣ ପୂଜା ନ ହେଇପାରିବ, ଡମ୍ବରୁ ବାଜୁ, ବୀଣା ବାଜୁ, ଡିଜେ ବାଜୁ, ଭେରି ବାଜୁ, ତୁରି ବାଜୁ, ଶାସ୍ତ୍ରର କୋଉ ଜାଗାରେ ଲେଖା ଅଛି ଯେ ପୂଜାରେ ବାଦ୍ୟ ବାଜିବା ନିହାତି ଦରକାର?
ମୁଁ କହିଲି ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଜୋ ଭେରିସ ଶଙ୍ଖଧ୍ୱନି। ଏ କ'ଣ ଗୋଟେ ବିବାହ ହଉ, ଠାକୁରଙ୍କ ପୂଜା ହଉ, ପ୍ରଥମ ମଙ୍ଗଳାଷ୍ଟକ ପଢ଼ା ହେବ। ପଢ଼ା ହେବା ପୂର୍ବରୁ ଏସବୁ ବାଦ୍ୟ ବାଜିବ। ଆମେ ନିରଞ୍ଜନ ସାର୍ କହିଲେ ବାଦ୍ୟ କେବଳ ଡମ୍ବରୁ, ଡମ୍ବରୁ ଶୁଣନ୍ତୁ, ଡମ୍ବରୁ କୌଣସି ସ୍ୱରରେ ବାଜି ପାରିବନି।
ପ୍ରଥମ
ସାରେ ଗାମା ପାଦା ବିଷୟରେ
ଡମ୍ବରୁ ଡିମ୍ ଆଜ୍ଞା ଶବ୍ଦ ଯୋଉ ନିନାଦିତ ହେଇଛି, ଶିବଙ୍କର ଡମ୍ବରୁ ଯୋଉ ଶବ୍ଦ କରିଥିଲା, ପାଣିନି ଯୋଉ ପତଞ୍ଜଳି ଯୋଉ ଶାସ୍ତ୍ର ଇଏ କରିଛନ୍ତି, ପାଣିନି ଯୋଉ ବ୍ୟାକରଣ ରଚନା କରିଛନ୍ତି, ଶିବଙ୍କ ଡମ୍ବରୁଙ୍କର ଶବ୍ଦ ହଉଛି 14ଟା ବାହାରିଥିଲା ଆଜ୍ଞା।
ଶୁଣନ୍ତୁ, ଆପଣ ଜାଣିନାହାନ୍ତି। ନୃତ୍ୟାବସାନେ ନଟରାଜ ରାଜ ନିନାଦ ଢକା, ନିନାଦ ଢକା ନବ ପଞ୍ଚବାର।
ନାହିଁ ଆଜ୍ଞା,
ଡମ୍ବରୁ ବାଜିନି,
ଆଜ୍ଞା କହିଲା ଡମ୍ବରୁ ଯୋଉ ଡମଡମ ଶବ୍ଦ କଲା ଆଜ୍ଞା,
ଆବେ
ଡମ୍ବରୁ ନାହିଁ।
ଡମରୁର ଶବ୍ଦ ହଉଛି। ଶୁଣନ୍ତୁ
ଡମ୍ବରୁ ବାଜୁଛି ନା ବୀଣା ବାଜୁଛି, କୋଉଟାର ଶବ୍ଦ ବାଜୁଛି ନା ବୀରବାଦ୍ୟ ବାଜୁଛି? ଏ ପ୍ରଶ୍ନକୁ ଆସିବା ପୂର୍ବରୁ ଯିବା ଆମର ଦର୍ଶକମାନଙ୍କ ପାଖରୁ କିଛି ପ୍ରଶ୍ନ ନେବା। କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ମୁଁ ବାସୁଦେବ ପଣ୍ଡା, ପରମହଂସ ପଞ୍ଚାୟତ, କଟକରୁ କହୁଛି। ଆଜ୍ଞା, ଯଦି ପୂଜା ଆଡ଼ମ୍ବରପୂର୍ଣ୍ଣରେ ହେଇପାରେ, ତେବେ ଯେତେବେଳେ ପୁଷ୍କର ଲାଗୁଛି, ଗୁପ୍ତ ନୀତି ହେଉଛି, ସନ୍ଧି ପୂଜା ହେଉଛି, ସେତେବେଳେ ଆଡମ୍ବର କରାଯାଇପାରିବ କି?
ଆମର ଯେଉଁ 27 ନକ୍ଷତ୍ର ଅଛି, ତା ଭିତରେ ଗୋଟିଏ ନକ୍ଷତ୍ର ଅଛି ଅଭିଜିତ ନକ୍ଷତ୍ର। ନକ୍ଷତ୍ର ବଳରୁ ହଉ, ତିଥି ବଳରୁ ହଉ, ଯେଉଁ ପୁଷ୍କର ଗୋଟେ ଗ୍ରହ ଆକର୍ଷଣ କରେ, ସେ ସମୟଟା ପଡ଼ିଲା, ତାହା ହେଉଛି ଗୁପ୍ତ ପୂଜା। ସେ ପୂଜା ଭିତରେ ଆମେ ଗ୍ରହଣ କରିପାରିବାନି।
ପଣ୍ଡିତ ମହାରାଜ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏମିତି କିଛି ପୂଜା ଅଛି କି ଯୋଉ ପୂଜାରେ ବାଦ୍ୟ ବାଜିବ, ଆଉ ଏମିତି କିଛି ପୂଜା ଅଛି କି ଯୋଉ ପୂଜାରେ ବାଦ୍ୟ ବାଜିବନି, ଆଡମ୍ବର ହବନି?
ଦେଖନ୍ତୁ, ମାନସ ପୂଜା ମଧ୍ୟ ମନେ ମନେ ମଧ୍ୟ ପୂଜା ଅଛି, କିନ୍ତୁ ତା ଭିତରେ ବି ବାଦ୍ୟର ପରିକଳ୍ପନା ଅଛି। ରତ୍ନୈ କଳ୍ପିତମାସନମ ହିମଜଳୈ ସ୍ନାନଂ ଚ ଦିବ୍ୟାମ୍ବରମ ଇତ୍ୟାଦି, ବୀଣା ଭେରୀ ମୃଦଙ୍ଗ କାହାଳ କଳା ଘଣ୍ଟା ଧ୍ୱନି ଇତ୍ୟାଦି ବାଜିବ। ମନେ ମନେ ମଧ୍ୟ ସେ ଆଡମ୍ବରର ପରିକଳ୍ପନା ଶଙ୍କରାଚାର୍ଯ୍ୟ କରିଛନ୍ତି, ଯଦିଓ ଏହା ମାନସ ପୂଜା। ତେଣୁ ଏଗୁଡ଼ିକ ତାହାର ହେଉଛି ଉପଚାର, ତାର ଅଙ୍ଗ। ସେ ଅଙ୍ଗ ନହେଲେ କେବେ ହେଲେ ସେ ପୂଜା ସମାପ୍ତ ହେବନି। କିନ୍ତୁ ତନ୍ତ୍ର ପୂଜାରେ କୌଣସି ଆଡମ୍ବର ନାହିଁ। ଯେଉଁ ତାନ୍ତ୍ରିକମାନେ ଯେଉଁ ପୂଜା କରନ୍ତି, ଯେଉଁଠି ତନ୍ତ୍ର ଯେଉଁ ବଳି ପ୍ରଥା କହିଲେ, ସେ ତନ୍ତ୍ରରେ ବହୁତ ପ୍ରକାର ମନେ ମନେ ଜପ ଅଛି, ବାହାରେ ଆଦୌ କୌଣସି ଶବ୍ଦ କରାଯାଏ ନାହିଁ। କିନ୍ତୁ ଆଡମ୍ବର କହିଲେ ଆମେ କାହାକୁ ବୁଝିବା? ଧରନ୍ତୁ ଆମେ ଗୋଟେ ମୂର୍ତ୍ତି ତିଆରି କଲେ, ତାକୁ ଯଦି ସୁନ୍ଦର ଭାବରେ ସଜେଇବା ନାହିଁ, ଖାଲି ଗୋଟେ ଗଣେଶକୁ ନେଇକି ଲଙ୍ଗଳା ଗଣେଶକୁ ଆଣିକି ବସେଇଦେବା, ପୂଜା କରିବା ହେବନି। ତେଣୁ ତାକୁ ଫୁଲମାଳ ଦେଉଛେ ଏବଂ ସେ ମୂର୍ତ୍ତି ଯିଏ କରିଛି ତାଙ୍କଠେଇଁ ସବୁ ଅଳଙ୍କାର ଖଞ୍ଜିଛି, ତାଙ୍କର ମାଳି ହେଉ, ତାଙ୍କ ଦାନ୍ତ ହେଉ, ତାଙ୍କର ମୁକୁଟ ହେଉ, ସବୁ ଖଞ୍ଜିଛି। ତେଣୁ ଆମେ କହିବା ରାମଙ୍କ ପୂଜା କରିବା, କୃଷ୍ଣଙ୍କ ପୂଜା, ମୁକୁଟ ନଥିବ, ଧନୁର୍ବାଣ ହାତରେ ନଥିବ, କଙ୍କଣ କେଉର ନଥିବ, ଇଏ କି? ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ପୂଜା ଭିତରେ ମଧ୍ୟ ହେଉଛି, କିନ୍ତୁ ଯେତେବେଳେ ପ୍ରଭୁଙ୍କର ପୂଜା ହେଉଛି ମାନେ ସର୍ବସମକ୍ଷରେ, ଏ ତ ବିଶାଳ ଐଶ୍ୱର୍ଯ୍ୟର ଭଣ୍ଡାର, ଆୟୋଜନ ପ୍ରୟୋଜନ ବହୁତ କିଛି ହେଉଛି। ତେଣୁ ସେଠି ଆଡମ୍ବର ନିହାତି ଦରକାର ମହାପ୍ରଭୁଙ୍କର।
ନିହାତି ଆଡମ୍ବର ଦରକାର। ଶାସନୀ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆମର ଦେଖିବେ ଦୁର୍ଗା ପୂଜା ହେଉଛି, ଦୁର୍ଗା ପୂଜା ବହୁ ଆଡମ୍ବରରେ ହୁଏ, କିନ୍ତୁ କିଛି ଉପଚାର ପୂଜା ଅଛି ଯୋଉ ଜାଗାରେ ଦେଖିବେ ସେଥିରେ ବି ଶାସ୍ତ୍ର ତାର ଆଡମ୍ବର ଲେଖିଛନ୍ତି। ଉପଚାର ମିମଂ ଦେବୀ ଗୁହାଣ ପରମେଶ୍ୱରୀ ମୟା ନିବେଦିତ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ ବା ମମ କଲ୍ୟାଣ ହେତବେ, ଯିଏ ଯାହା କହିଲେ କହିକି କିଞ୍ଚିଂ ଘଣ୍ଟା ଚାଳୟତ ମୁଖ ପ୍ରଞ୍ଚନ ବସ୍ତ୍ର ପ୍ରଦର୍ଶ୍ୟ ଅମୁକ ଧମୁକ ଇଏ ସିଏ ଏସବୁ ଜିନିଷ କରାଅଛି।
ପରମେଶ୍ୱରୀ ବିଶ୍ୱ କଲ୍ୟାଣ ହେତବେ ହେତବେ
ତେଣୁ ଏ ଯୋଉ ପୂଜା କରାହେଉଛି, ଘଣ୍ଟା ବଜା ହେଉଛି, ଶଙ୍ଖ ବଜା ହେଉଛି, ଆଡମ୍ବର ପାଇଁ ଉପଚାର ପୂଜା କରାହେଉଛି, 16ଟା ଗିନା ଥୁଆ ହେଉଛି, ତା ଦେହରେ ବିଭିନ୍ନ ଉପଚାର ଜିନିଷ ଉପଚାର ପ୍ରମାଣ ଦିଆ ହେଇକି ମନ୍ତ୍ର ଅନୁସାରେ ତାକୁ କରାହେଉଛି। ଏହାର ଅର୍ଥ ମୁଁ ମାଙ୍କୁ ଏଇ ଏଇ ବସ୍ତ୍ର, ଏଇ ଏଇ କଥା, ଏଇ ଶଙ୍ଖା, ଏଇ ସିନ୍ଦୁର, ଅମୁକ ଜିନିଷ, ଏଇ ଭୋଗ, ଏଇ ପ୍ରସାଦ ମୁଁ ଦେଲି। ମୁଁ ତାକୁ ଓଡ଼ିଆରେ କହିଦେଲେ ବି ହୁଅନ୍ତା, ମୁଁ ତାକୁ ସଂସ୍କୃତ ବାକ୍ୟରେ ଶ୍ଲୋକ କରିକି ଆଡମ୍ବର କରିକି କରୁଛି।
କୁହାଯାଉଛି
ଆପଣ ସେ ଆଡମ୍ବର କରୁଛନ୍ତି ନା ନାହାନ୍ତି?
ନା, ସେ ଆଡମ୍ବର
ଆପଣ କ'ଣ କହୁଛନ୍ତି ମା ଥୋଇଦେଲି ଭୋଗ ଖା?
ନା, ସେ କେବେ ନୁହେଁ।
ତାହେଲେ ଫେର ଆପଣ କିଞ୍ଚିମ ଘଣ୍ଟା ଚାଳ କରୁଛନ୍ତି ନା ନାହିଁ?
ହଁ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ସେ ଆପଣଙ୍କର ସେ ପ୍ରଶ୍ନର ଉତ୍ତର ଦେଉଛି। ଆମ ସଂସ୍କୃତିରେ ଅଛି, ଆମେ ଯେତେବେଳେ ଠାକୁରଙ୍କୁ ଘରେ ବି କରୁଛେ ଘଣ୍ଟିଟେ ବଜାଉଛେ, ମନ୍ଦିରକୁ ଗଲେ ଘଣ୍ଟିଟେ ଓହଳା ହେଇଛି ତାକୁ ବି ବଜାଉଛେ, କୌଣସି ମାଙ୍ଗଳିକ କାର୍ଯ୍ୟ କଲା ମାନେ ଆମର ଗୋଟେ ଶଙ୍ଖୁଆ ବି ଶୁଭ ଶଙ୍ଖ ବଜାଉଛି, ଏବଂ କୌଣସି କଳସ ଯାତ୍ରା କଲେ, ଯାହା ପଣ୍ଡିତ ଭାଇନା କହୁଥିଲେ ଏଇଲୁ, କଳସ ଯାତ୍ରା କଲାବେଳେ ମଧ୍ୟ ଯେଉଁ ଆମର ବାଦକାର ଅଛନ୍ତି ସେ ବି ତାର ବଜେଇକି ଯାଉଛି, ସେ ମଙ୍ଗଳ ବାଦ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ହେଉଛି ସେତେବେଳେ ବି ଘଣ୍ଟୁଆମାନଙ୍କର ନିନାଦନ କରାଯାଉଛି।
ଖାଲି ଘଣ୍ଟୁଆ ନୁହଁ, ବିଭିନ୍ନ ପ୍ରକାର ଭେରି ତୁରି ସବୁ ବାଜୁଛି।
ନାଇଁ, ବିଭିନ୍ନ ପ୍ରକାର ବାଦ ବିଭିନ୍ନ ହେଉଛି। ଏହା ହେବା ଆବଶ୍ୟକ। ମାଇକରେ ମନ୍ତ୍ର ପଢ଼ିଲେ କିଛି ଆବଶ୍ୟକ ନାହିଁ, ତା ମାଇକରେ ମନ୍ତ୍ର ପଢ଼ିଲେ ବାୟୁମଣ୍ଡଳରେ ତାର ପ୍ରଭାବ ପଡ଼ିବ। ତେଣୁ ମନ୍ତ୍ର ପଢ଼ିବାର କିଛି ଆବଶ୍ୟକ ମାନେ କିଛି ଅସୁବିଧା ହେଉନି, କିନ୍ତୁ ଏ ବାଜା ବାଜିବା ଦ୍ୱାରା ଅସୁବିଧା ହେଉଛି।
ଆଚ୍ଛା, ତେଣୁ ଏ ଆଲୋଚନା ଚାଲୁଛି। ଗୋଟିଏ ପଦ ଶାସନୀ ବାବୁ କୋଉ କୋଉ କହିଲେ ଆତ୍ମସମର୍ପଣର କଥା। ଆମେ ନବା କିଛି ଦର୍ଶକଙ୍କ ପ୍ରଶ୍ନ। କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ମୋର ଆଜ୍ଞାଙ୍କୁ ପ୍ରଶ୍ନ, ନିରଞ୍ଜନ ବାବୁଙ୍କୁ ଯେ ମୁଁ ନୀଳମଣି ମିଶ୍ର କହୁଛି, ଭେକ ଥିଲେ ଭିକ, ସେଥିପାଇଁ ପୋଷାକର ଲୋଡ଼ା। 1008 ଗାୟତ୍ରୀ ଯଜ୍ଞ କରାଗଲା, ସେଠି ଆଡମ୍ବର କରାଯିବ ନା ନାହିଁ? 1008 କୁଣ୍ଡ କେଉଁଠି? ହରିଦ୍ୱାରରେ। ହରିଦ୍ୱାରରେ ଗାୟତ୍ରୀ ମନ୍ତ୍ର ଯେଉଁ କରାଗଲା, 1008 କୁଣ୍ଡ କରାଗଲା, ତାର ଆନୁସାରିକ ବାଜା, ଲାଇଟ୍, ଡେକୋରେସନ୍, ଯେଉଁ କାର୍ଯ୍ୟ ଦରକାର। ଆଉ ତାକୁ ଯଦି ଆମେ କହିବା ନାଇଁ ନାଇଁ, ମୁଁ ଖାଲି ସେମିତି ଏକୁଟିଆ ବସିକି କରିବି।
ଆବଶ୍ୟକତା ଅଛି କି ନାହିଁ? ସେ ପୂଜାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ ଆଜ୍ଞା, ଆପଣ ଭଲ ପ୍ରଶ୍ନ ପଚାରିଲେ। ପୂଜାର ସଂଜ୍ଞା ଆପଣ ଦେଖନ୍ତୁ। ପୂଜାରେ ପଞ୍ଚ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଏ। କାହାକୁ ପୂଜା କରାଯାଏ ନା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତେ। ଅର୍ଥାତ୍ ପାଞ୍ଚ ଜଣଙ୍କୁ ଆମେ ପୂଜା କରୁଛେ। ଯିଏ ଗଣେଶଙ୍କୁ ପୂଜା କରୁଛେ ତାଙ୍କୁ ଗାଣପତ୍ୟ କହନ୍ତି, ଯେ ବିଷ୍ଣୁଙ୍କୁ ପୂଜା କରନ୍ତି ତାଙ୍କୁ ବୈଷ୍ଣବ କହନ୍ତି, ଯେ ଶିବଙ୍କୁ ପୂଜା କରନ୍ତି ତାଙ୍କୁ ଶୈବ କହନ୍ତି, ଯେ ଦୁର୍ଗାଙ୍କୁ ପୂଜା କରନ୍ତି ତାଙ୍କୁ ଶାକ୍ତ କହନ୍ତି, ଯେ ସୂର୍ଯ୍ୟଙ୍କୁ ପୂଜା କରନ୍ତି ତାଙ୍କୁ ସୌର କହନ୍ତି। ଏ ହେଉଛନ୍ତି ପାଞ୍ଚଟି ସମ୍ପ୍ରଦାୟ, ପାଞ୍ଚଟି ଠାକୁର ରହିଛନ୍ତି, ଆଉ କେହି ନାହାନ୍ତି। ତାହେଲେ ଆମେ ଆପଣଙ୍କର ପ୍ରଶ୍ନ ରହୁଛି ଆଡମ୍ବର କରିବେ। ଆଡମ୍ବର କ'ଣ ନା ପଞ୍ଚୋପଚାର ପୂଜା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଦଶ ଉପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ଏଗୁଡ଼ିକ ମଧ୍ୟ ଦଶ ଉପଚାର। ଷୋଡ଼ଶ ଉପଚାର, 32 ଉପଚାର, 64 ଉପଚାର ଏ ଅଛି। ତା ମାନେ ଏ ଆଡମ୍ବର ନୁହେଁ ଆଜ୍ଞା। ପୂଜାର କ୍ରମ ଆପଣ ବଦଳେଇଲେ। ଆଡମ୍ବର କହିଲେ ଯୋଉଠି ବିରାଟ ରକମର ଆଜ୍ଞା ଗୋଟିଏ ତୋରଣ ହୁଏ, ଗୋଟେ ଆଜ୍ଞା ବାଜା ବାଜେ, ନିଜକୁ ଦେଖେଇଲା ଭଳିଆ ପୂଜା ହୁଏ, ତା ଭକ୍ତି ଆଜ୍ଞା।
ନା 1008 କୁଣ୍ଡ ପାଇଁ କ'ଣ ତୋରଣ ନାହିଁ?
ଆଜ୍ଞା
ଭକ୍ତି ଜାଗରଣ ପାଇଁ ଆଡମ୍ବର ଦରକାର ନା ନାହିଁ ବିଚିତ୍ରାନନ୍ଦ ବାବୁ?
ନାଇଁ ଆଜ୍ଞା,
ଶୁଣନ୍ତୁ, ସାର୍ ଜଣେ ପ୍ରଶ୍ନ କଲେ ଯେ ଆମ ନିରଞ୍ଜନ ସାର୍ କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଆଙ୍କୁ ଛାଡ଼ିଦେବା ଆଉ ପୂଜା କରିବାନି, କିନ୍ତୁ ଗାୟତ୍ରୀ ହେଉଛନ୍ତି ବେଦମାତା। ସେଠି 1008 କ'ଣ ଲକ୍ଷେ କଳସ ଆସିପାରିବ ସୁସଜ୍ଜିତ ଭାବରେ, ସୁସଜ୍ଜିତ ଭାବରେ।
କାହିଁକି ଆଜ୍ଞା? କଳସସ୍ୟ ମୁଖେ ରୁଦ୍ରଂ କଣ୍ଠେ ବିଷ୍ଣୁಂ ପ୍ରକୀର୍ତ୍ତିତମ୍ ଅଧଶ୍ଚୈବ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣସ୍ମୃତା କୁକ୍ଷସ ସାଗର ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟେତ୍ ପ୍ରପୂଜ୍ୟେତ୍। କଳସ ଗୋଟିଏ କଳସ ବସିଲେ ଆଜ୍ଞା ହବ?
ଶୁଣନ୍ତୁ,
ନାଇଁ ନାଇଁ, କଳସ କଥା ଛାଡ଼ନ୍ତୁ, ଯଦି
କଳସ
ରୁହନ୍ତୁ,
ହଜାରେ କଳସ କାହିଁକି
1008 କୁଣ୍ଡ ହେଲା
ଆପଣ ଶୁଣନ୍ତୁ।
ବସିବ ଆଜ୍ଞା?
କିଏ ଆପଣ କହିଲେ ଆପଣଙ୍କ କଥାରେ ସମ୍ବିଧାନ ଭାଙ୍ଗି ଦିଆଯିବ?
ମୋ ସମ୍ବିଧାନରେ ଆମେ ଆଜ୍ଞା ବହୁତ ବଦନ୍ତି, ବହୁତ ଗୁଡ଼ିଏ କରିଲେ ଦୋଷ ବହୁତ ଆଜ୍ଞା।
108 ଶୁଣନ୍ତୁ, ମାଳି କ'ଣ ଲୋକ ଗୋଟାଏ ପକେଇବ କି?
ଶୁଣ, ଅଧିକନ୍ତୁ ନ ଦୋଷାଅ, କିନ୍ତୁ ଗୋଟିଏ କଳସ ବୁଝେଇ ବସେଇ
ନା ନା, ସିଏ ଆଡମ୍ବର ନା ନାହିଁ ମତେ କୁହନ୍ତୁ।
ବାଦ୍ୟ ଆଡମ୍ବର ନିଶ୍ଚିତ। ଜଗନ୍ନାଥଙ୍କର ରଥଯାତ୍ରା ହଉଛି
ଆଡମ୍ବର ଆଜ୍ଞା କାହା?
ବିନା ଜାଗରଣରେ କିଛି ଜାଗ୍ରତ ହେଲାଣି କି?
ନା ହେଇପାରିବନି। ଶୁଣନ୍ତୁ, ସେତେବେଳେ
ଜାଗରଣ ମାନେ ହୋ ହା ନୁହେଁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆସିବା।
ଶୁଣନ୍ତୁ, ଯେତେବେଳେ ଆମେ ଟିକେ ପ୍ରାଚୀନ ଅଳ୍ପ ଦିନ ତଳକୁ ଫେରିଯିବା, ସେତେବେଳେ ଏତେ କଳକାରଖାନା ନଥିଲା, ଆମର ବିଶ୍ୱର ପରିସ୍ଥିତି ନିର୍ମଳ ଥିଲା। ଜଣେ ଲୋକ ମଣିଷର ମଧ୍ୟ ଶକ୍ତି ଥିଲା, ସେ ବଡ଼ ପାଟିରେ ବେଦଧ୍ୱନି କରିପାରୁଥିଲା। ବଡ଼ କାଠ ବାଜା ବାଜିଲେ ଲୋକ ଜାଣିବେ ଏଇ ପୂଜା ହେଲା, ଏଇ ଶିବ ମନ୍ଦିରରେ ଆଳତି ହେଲା, ଆମେ ଯାଇ ଏକତ୍ରିତ ହେବା। ଆଜି ତାହା ପରିବର୍ତ୍ତିତ ହେଇଯାଇଛି, ମଣିଷର ଶକ୍ତି କମିଯାଉ, ଆମ ସଂସାର କୋଳାହଳପୂର୍ଣ୍ଣ ହେଇଯାଉ, ତେଣୁ ଆମେ ଡାକବାଜି ଯନ୍ତ୍ରର ଆବଶ୍ୟକ ନେଉଛେ। ୟାକୁ ମଧ୍ୟ ସ୍ୱଭାବ କବି ମେହେର ବସନ୍ତ ବର୍ଣ୍ଣନାରେ ଲେଖିଛନ୍ତି ଯେ କୋଇଲି ହେଉଛି ଡାକବାଜି ଯନ୍ତ୍ର, ସେତେବେଳେ ସୂଚନା ଦେଇଛନ୍ତି। ଆମେ ଆଜି ତାର ବାଇଦ ବଡ଼ କାଠଟା ଆଜି ଡିଜେ ହେଇଯାଇପାରେ, କିନ୍ତୁ ଆପଣ ଦେଖନ୍ତୁ ଯଦି 2ଟା ବଡ଼ କାଠ ବାଜିବ ସେଠି 10ଟା ଡିଜେ ମଧ୍ୟ ତା ଠାରୁ ଶବ୍ଦ ଅଧିକା ନୁହେଁ।
ନାଇଁ, ଆପଣ ଆଉ ଗୋଟେ କଥା ବିଚିତ୍ରାନନ୍ଦ ବାବୁ ମୁଁ ଆଡ୍ କରିବି ଏଠି, ଶୁଣନ୍ତୁ। ଆମର ଯେତେବେଳେ ବୀରବାଦ୍ୟ ବାଜେ, ଦୁନ୍ଦୁବି, କାହାଳି, ବଡ଼ କାଠ ବାଜା ଯେତେବେଳେ ବାଜେ, ସୈନିକମାନେ ମନମତ ହେଇ ଉଠନ୍ତି ଯୁଦ୍ଧ କରିବା ପାଇଁ।
ଆଜ୍ଞା, ଆଜି ବି ବାଜୁଛି
ଆଜି ବି ବାଜୁଛି। ଏଟା ଜାଗରଣ ସୃଷ୍ଟି କରିବ, ଉନ୍ମାଦନା ସୃଷ୍ଟି କରିବ, ଭାବ ସୃଷ୍ଟି କରିବ। ଆଜି ବି ଏଠି ଯଦି ମୃଦଙ୍ଗ ବାଜିଲା, ଝାଞ୍ଜ ବାଜିଲା, ଏଠି ଏଇ ନିରଞ୍ଜନ ବାବୁ ହାତ ଟେକି ହରେ କୃଷ୍ଣ ହରେ କୃଷ୍ଣ କରିବେ, ଯାହା ଚୈତନ୍ୟ ମହାପ୍ରଭୁ କରିକି ଜାଗରଣ ସୃଷ୍ଟି କରିଥିଲେ।
ସିଏ ଆଜ୍ଞା ବୀର ବାଦ୍ୟ, ଇଏ ପୂଜା ବାଦ୍ୟ କୋଉଠି?
ତେଣୁ ସେ ଆଡମ୍ବର ଦରକାର ନା ନାହିଁ?
ନିଶ୍ଚିତ ଦରକାର। ଶୁଣନ୍ତୁ, ଆମେ ବାଦ୍ୟ ଭିତରେ ବାଦ୍ୟର ଅଛି ସେ ଧ୍ୱନିକି ନିବର୍ତ୍ତିତ କରିବା। ଆମ ଗୋଟେ ଜାଗାରେ ବାଦ୍ୟ ବାଜୁଛି, ଆମେ ଯେତେବେଳେ ଗଲେ ବାହାରେ ଜଣେ ଗାଳି କରୁଥିବ, ଜଣେ ଅଭଦ୍ର ଭାଷା କହୁଥିବ, ତାହା ଆମକୁ ଶୁଭିବନି, ଆମ କାମକୁ କେବଳ ସେତେବେଳେ ବାଦ୍ୟ ଆସିବ। ଆମେ ଗୋଟେ ଉଜ୍ଜଳ ଆଲୋକମାଳା ଦେଖିଲେ ସେତେବେଳେ ଆମେ ଗୋଟେ ମନଟା ଆସ୍ତେ ଆସ୍ତେ ଦେଖନ୍ତୁ, ଆମ ଚକ୍ଷୁ, ଶ୍ରବଣ, ମନ, ନାସା, ମୁଖ, ଏ ପ୍ରତ୍ୟେକ ଇନ୍ଦ୍ରିୟ ଏମାନଙ୍କୁ ବଶୀଭୂତ କରିବା ପାଇଁ ଆଡ଼ମ୍ବରର ଆବଶ୍ୟକ। ଗୋଟେ ସୁନ୍ଦର ମଣ୍ଡଳ ସଜା ହେଇଛି, ତା ପ୍ରତି ଆମର ଗୋଟେ ଆକର୍ଷଣ ଭାବ ଆସିବନି?
ଆମେ ଗୋଟେ କଳସ କହିବା ଥୋଇଦେବା, କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୃତିତା ବୋଲିଦେବା, ତା ଦେହରେ ଆମ୍ବ ଡାଳ ଦେବାନି, ଟିକେ ସିନ୍ଦୁର ମାରିବାନି, ଗୋଟା ପଇଡ଼ ଦେବାନି, ଲୋକ ଆସିବ ଦେଖିବ କହିବ ଘଟ ଥୁଆ ହେଇଛି, କେହି କଳସ ବୋଲି ତାକୁ ମୁଣ୍ଡିଆ ମାରିବେନି।
ଆଜ୍ଞା ବାଜାଟା କୋଉଠି ଆବଶ୍ୟକ ଆଜ୍ଞା?
ତେଣୁ ପୂଜାରେ ଆଡମ୍ବର ନିଶ୍ଚିତ ଆବଶ୍ୟକ।
ତେଣୁ ଆମେ ଆସିବା, ଏ ଆଲୋଚନା ଚାଲିବ, ଆସିବା ନବା କିଛି ପ୍ରଶ୍ନ। କ'ଣ ଅଛି ପ୍ରଶ୍ନ କୁହନ୍ତୁ।
ମୋର ପ୍ରଣାମ। ଆଉ ଗୋଟିଏ ଯେଉଁ ପୂଜାବିଧି ବିଷୟରେ ଚାଲିଛି, ଧରିନିଅ ଯିଏ ଧନୀ ଲୋକ ସିଏ 40 ପ୍ରକାର ଥାଳିରେ ବାଢ଼ିଥିବ, ଗୋଟିଏ ଗରିବ ଲୋକ ଖାଲି ଚୂଡ଼ା କଦଳୀ ଟିକେ ବାଢ଼ିଥିବ, ସିଏ କାନ୍ଦି କାନ୍ଦି ଭୋଗ ଦେଉଥିବ। ତା ଦେହରୁ ଠାକୁର ଖାଇବେ ନା ଏ 40 ପ୍ରକାର ଦେହରୁ ଖାଇବେ? ଖାଇବାର ତ ନାହିଁ ଠାକୁର, ହେଲେ ଭକ୍ତିଟା କାହାର ଶୁଣାଯିବ? ସିଏ ଯିଏ 40 ପ୍ରକାର ବାଢ଼ିଛି ନା ଯିଏ ଗୋଟିଏ ଠାଁ ବାଢ଼ିଲା ଗରିବ ଲୋକ ତାର ଭକ୍ତି ଇଏ କରିବେ, ଗ୍ରହଣ କରିବେ?
ପଣ୍ଡିତ ପଦ୍ମନାଭ ତ୍ରିପାଠୀ କୁହନ୍ତୁ।
ଦେଖନ୍ତୁ, ଆଡମ୍ବର ଶବ୍ଦର ଯେଉଁ ଆମର ପ୍ରଶ୍ନ ହେଉଛି ପୂଜାରେ ଆଡମ୍ବର, ଆଡମ୍ବରର ଅନେକ ଅର୍ଥ ଅଛି ଶବ୍ଦର।
ଆଡ଼ମ୍ବର କଥାଟା ହଁ।
ତେବେ ଆମେ ବୁଝିଛେ ଯେଉଁ ଆଡମ୍ବର ପ୍ରଶ୍ନ ପଡ଼ିଛି, ଯେଉଁ ଅଧିକ ଆଡମ୍ବର ବାହ୍ୟ ଦେଖାଣିଆ ଯେ ଦେଖେଇକିରି ଦୁନିଆ କାମ କରୁଛନ୍ତି, ଭିତରେ ଭକ୍ତି ନାହିଁ, ସେଇଟା ମାନେ ଠିକ୍ ନୁହଁ। ତେଣୁ ପର୍ବତ ପ୍ରମାଣେ ଦେଲେ ଯଦି ନାହିଁ ଭାବ, ତାହା କିମ୍ପା ଗ୍ରହଣ କରିବେ ବାସୁଦେବ।
ଯାହା ପାଖରେ ଆମର ଅଛି, ଯେତିକି ସଖ୍ୟ, ଅଧିକ କିଛି ଦରକାର ନାହିଁ, ଆଡମ୍ବର ଦରକାର ନାହିଁ। ଆମ ପାଖରେ ଯାହା ଅଛି, ଯଥା ଦେହେ ତଥା ଦେବେ। ଆମ ପାଖରେ ଯେତିକି ଅଛି ଆମେ ସେତିକି ସମର୍ପଣ କରିବା। ଦାସିଆ ବାଉରୀ ପାଖରେ ଫଳଟିଏ ଥିଲା, ସେ ଫଳ ଦେଲା। କାହା ପାଖରେ ପତ୍ର ଥିଲା, କିଏ ପତ୍ର ଦେଲା। କାହା ପାଖରେ ପାଣି ଟିକେ ଥିଲା, ପାଣି ଦେଲା। ଭଗବାନ କିଛି ଚାହୁଁନାହାନ୍ତି ଯେ ମୋତେ ଦିଅ। କେଉଁ ଧନ ଦେଇ ତୋଷିବି ତୁମ୍ଭେ କମଳାବର, କି ଆସନ ଦେଇ ତୋଷିବି ଖଗପତି ଯାହାର, କି ଭୂଷଣ ଦେଇ ତୋଷିବି ଯାର କୌସ୍ତବ ହାର, କେଉଁ ପୁଷ୍ପେ ପୂଜା କରିବି ପଦ୍ମ ଧରିଛ କର, କେଉଁ ନୀରେ ପାଦ ଧୋଇବି ଗଙ୍ଗା ଯାର ପ୍ରୟର। ତେଣୁକରି ଭଗବାନଙ୍କୁ ଆମେ କ'ଣ ଦେବା? କେବଳ ଭାବ ଦେବା, ଭକ୍ତି ଦେବା।
ନାଇଁ, ଏ ଭାବ ଭକ୍ତିଟାକୁ ତ କେହି ଦେଖିପାରୁନାହାନ୍ତି।
ତାପରେ ଆମେ ଭାବ ଭକ୍ତିକୁ
ଯଦି
ନା, ଭାବ ଭକ୍ତିଟାକୁ ତ କେହି ଦେଖିପାରୁନାହାନ୍ତି।
ନିଜକୁ ସମର୍ପଣ କରିବା।
ନାଇଁ, ଯଦି ଆମେ ଭାବ କ'ଣ ଅଛି, ଯଦି ଭାବ ଭକ୍ତି ଦେବା
ଯଦି କିଏ ମୁଁ କ'ଣ ଦେବି ଭଗବାନ, ମୋର କ'ଣ ଅଛି? କିଛି ନାହିଁ ମୋର।
ଆରେ ତା ସାଙ୍ଗେ କରିଲେ ଭାବ,
ତାହେଲେ ପୂଜା ନ କଲେ ଚଳିବ,
ହଁ, ପୂଜା କରିବା କାମ କ'ଣ?
ତା ସାଙ୍ଗରେ ଆମେ ଭାବ କରିବା।
ଆଉ ନିଜେ ଖାଇବ ରସଗୋଲା, ଠାକୁରଙ୍କୁ ଦେବ ଗୁଲୁଗୁଲା।
ଅର୍ଥାତ୍
ଶୁଣନ୍ତୁ, ମୁଁ।
ଠାକୁରଙ୍କୁ ଗୁଲୁଗୁଲା ଦେବା ପ୍ରଶ୍ନ ଏଠି ଉଠୁନି।
ନା, ମୋର ଯଦି କିଛି ନାହିଁ।
ଠାକୁର କିଛି ଚାହୁଁନାହାନ୍ତି।
ଆଜ୍ଞା ଗୋଟେ କଥା ହେଉଛି, ଆଜ୍ଞା ଗୋଟେ କଥା ହେଉଛି, ଆମେ ଏସବୁ କଥା ଆଲୋଚନା ଭିତରେ ଆମେ ଏତେ ଉପରକୁ ଯିବା ଆବଶ୍ୟକ ନାହିଁ।
ଶାସିନୀ ବାବୁ କୁହନ୍ତୁ।
ଆମେ ଗୋଟିଏ କଥା ଜାଣିବା ଯେ ପୂଜାଟା ଆମେ କାହିଁକି କରୁଛେ, ତାପରେ ଦେଖିବା ଏଇଟା ଆଡମ୍ବର ହେବା ଉଚିତ ନା ଅନୁଚିତ। ତ ପୂଜା କାହିଁକି କରୁଛେ ନା ପୂଜା କରୁଛେ ଆମେ ମନଟା ଶୁଦ୍ଧ ହେବ, ହୃଦୟ ପବିତ୍ର ହେବ, ଆମେ କିଛି ଭଗବାନଙ୍କଠୁ କୃପା ପାଇବା, ଏ ତ। ତେଣୁ ସେଥିରେ ଭାଇନା ଯାହା କହିଲେ ସେ ଆକର୍ଷଣୀୟ ହଉ, କିଛି କଥା ନାହିଁ। ଆକର୍ଷଣୀୟ ହେଲେ ମନଟା ବି ଆଗ୍ରହ ବଢ଼ିବ, ମନର ଗୋଟେ ଇନ୍ଦ୍ରିୟମାନଙ୍କର ଆକର୍ଷିତ ଆସିଯିବ ଏବଂ ଆସିଲା ପରେ ଭକ୍ତି ଆସିବ, ତାହା ସତ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ବହୁତ ଆଡମ୍ବର କରିକି ଆମେ ଯେଉଁ ଦେଖିବା ପ୍ରସେସନ୍ କରୁଛେ, ତା ଭିତରେ ପୂଜା କରୁଛେ, ପୂଜା ଭିତରେ ଯେଉଁ ପ୍ରସେସନ୍ ହେଉଛି, ଯେଉଁ ନାଚ ହେଉଛି, ଯେଉଁ ଡ୍ୟାନ୍ସ ହେଉଛି, ମଦ ପିଆ ହେଉଛି, ଏଇଟା କ'ଣ ଆଡମ୍ବର ନୁହେଁ କି? ଏ ପୂଜା କ'ଣ ବାସ୍ତବ ପୂଜା କି? ଯାହା ମା ପ୍ରଶ୍ନ କଲେ ଯେ ଗୋଟିଏ ଲୋକ, ଗରିବ ଲୋକ, ସେ ଗୋଟିଏ ଥାଳିରେ ବାଢ଼ିଛି, ଆଉ ଜଣେ ଲୋକ ତାର ଧନୀ ଲୋକ ସେ 50 ଥାଳିରେ ବାଢ଼ିଛି। ତେଣୁ କିଛି ଆବଶ୍ୟକ ନାହିଁ, ଯାହା ପାଖରେ ଯାହା ଅଛି ସେ ଦଉ, କିଛି କଥା ନାହିଁ। ତା ଅର୍ଥ ନୁହେଁ ଭଗବାନ ତ ଫେର ଶବରୀମା ଜଙ୍ଗଲରେ ଭଗବାନ ରାମକୁ ଅଇଁଠା ଖାଇକି ଫଳ ଦେଇଥିଲା ନା, ପ୍ରଭୁ ତ ଏଇଠି କିଛି ଆଡମ୍ବର ଦେଖିନଥିଲେ। ଧ୍ରୁବ ଯାଇକିରି ତପସ୍ୟା କଲା, ସିଏ ତ କିଛି ଜଙ୍ଗଲ ଭିତରେ ତପସ୍ୟା କଲା, ବାଳୁତ ପିଲା, ସିଏ ତ କିଛି ଆଡମ୍ବର ଦେଖେଇ ନଥିଲା। ଭଗବାନ ବି ଆସିଥିଲେ ନା ତାଙ୍କ ପାଖକୁ, ଭଗବାନ ବି କୃପା ପାଇଛନ୍ତି।
ଭାବ ଭକ୍ତି ଭିତରେ ଭଗବାନ ବନ୍ଦା, କିନ୍ତୁ ତଥାପି କିଛି ଜାଗାରେ ଆଡମ୍ବର ଦରକାର।
ତେଣୁ ଭାବ ଭକ୍ତି ଦରକାର, ବାସ୍।
କିନ୍ତୁ ଏ ଭାବ ଭକ୍ତି ଭିତରେ ପୂଜା ଏବଂ ଆଡମ୍ବର ପୂଜା, ଆମେ ଯଦି ଆଡମ୍ବର ନ କରିବା ଅନ୍ୟ ଜଣେ ଆକର୍ଷିତ କେମିତି ହବ? ଭାବ ଭକ୍ତି ଆସିବ କୋଉଠୁ? ସେ ବାଦ୍ୟ ଯଦି ନ ବାଜିବ ତାହେଲେ ଭିତରେ ଉନ୍ମାଦ ଆସିବ କେମିତି? ତେଣୁ ଏ ଯୋଉ ଭକ୍ତିର ଯୋଉ ସବୁ ବିଭିନ୍ନ ସୋପାନ ଅଛି, ଉନ୍ମାଦ କମ୍ପାସରୁ ନିଜ ଭିତରେ କିଭଳି ମଣିଷ ଅନୁଭବ କରିବ, ରୁମମୂଳ ଟାଙ୍କୁରି ଉଠିବ, ଏସବୁ କଥାକୁ ଅନୁଭବ କରିବା ପାଇଁ ହେଲେ, ଭକ୍ତିର ପ୍ରକୃତ ଗୂଢ଼ତମ କଥାକୁ ଅନୁଭବ କରିବା ପାଇଁ ହେଲେ, ପ୍ରେମ ଭିତରେ ପ୍ରବେଶ କରିବା ପାଇଁ ହେଲେ ଏ ଆଡମ୍ବର ଦରକାର କି ନା? ଏ ପ୍ରଶ୍ନ ଆସୁଥିବ। ତେଣୁ ନବା କିଛି ଆମର ଦର୍ଶକମାନଙ୍କର ପ୍ରଶ୍ନ। କ'ଣ ପ୍ରଶ୍ନ ଅଛି ପଚାରିବେ।
ମୋ ନାଁ ଲକ୍ଷ୍ମୀଧର ରାଉତ, ମୁଁ କଟକ ପରମହଂସରୁ ଆସିଛି। ମୋର ପ୍ରଶ୍ନ ହେଲା ଯେ କି କରୋନା ସମୟରେ 2 ବର୍ଷ ହେଲା ଆମେ କ'ଣ ଆଡ଼ମ୍ବରପୂର୍ଣ୍ଣ ଯେଉଁ ପୂଜା କରିବା ପାଇଁକି ଆମର କ'ଣ ସାମର୍ଥ୍ୟ ନଥିଲା? ଆମେ ଅଲ୍ ଓଡ଼ିଶାରେ ସବୁ ଜାଗାରେ ଆମେ ଏ ସାମର୍ଥ୍ୟଟାକୁ କାହିଁ ଦେଖେଇଲେ ନାହିଁ? ଆମେ କାହିଁକି ସେ ବାରଣ କଲେ ସେ ସାମର୍ଥ୍ୟଟାକୁ?
ସ୍ଥାନ କାଳ ପାତ୍ର ଦେଖି ବ୍ୟବସ୍ଥା କରାଯାଏ, ଅକାଳେ ନିୟମ ନାସ୍ତି। ତେଣୁ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଏଇ ଯେଉଁ ହେଲା କରୋନା ବିପର୍ଯ୍ୟୟ ହେଉ, ଏ ବିପର୍ଯ୍ୟୟ ସମୟରେ ନୀତି ନିୟମ ନିଶ୍ଚିତ ବଦଳିଯିବ, ଏଥିରେ ଭାବିବାର କ'ଣ ଅଛି।
ଆଡମ୍ବର କହିବାକୁ ଗଲେ ଏକ ବଡ଼ ତୋରଣ, ବଡ଼ ମୂର୍ତ୍ତି, ବଡ଼ ଆୟୋଜନ, ବହୁତ ଲୋକଙ୍କର ସମାଗମ, ବହୁତ ଟଙ୍କା ଖର୍ଚ୍ଚ, ବହୁତ ବ୍ୟୟ କରାହବ, ବହୁତ ଖାଇବାକୁ ଦିଆଯିବ, ଲକ୍ଷ ଲକ୍ଷ ଲୋକ ଖାଇବେ, ଏ ସବୁ କଥାକୁ ଆମେ ଆଡମ୍ବର ବୋଲି କହୁଛେ।
ବାସ୍।
ତେଣୁ ଏ ସବୁ କଥା ଯଦି ମିଶ୍ରିତ ଭାବରେ ଆଡମ୍ବର, ତା ଭିତରେ ଶବ୍ଦ ପ୍ରଦୂଷଣ ଟିକେ ଆପଣ ବାରଣ କରୁଛନ୍ତି, ଆମେ ସେ କଥାରେ ଏକମତ। କିନ୍ତୁ ଏ ଯୋଉ ଆନୁଷଙ୍ଗିକ ଜିନିଷ ଗୁଡ଼ିକ, ଏଗୁଡ଼ିକ ଦରକାର ନା ନାହିଁ, କ'ଣ କହିବେ?
ଏହାଦ୍ୱାରା ଆମେ ପ୍ରଥମ ଜଣେ ମା ପ୍ରଶ୍ନ କରିଥିଲେ ଜଣେ ଧନୀ ଆଉ ଦରିଦ୍ର ମଧ୍ୟରେ ପୂଜାର ପାର୍ଥକ୍ୟତା। ଶ୍ରୀୟା ଚାଣ୍ଡାଳୁଣୀ ଜଣେ ଦରିଦ୍ର ପରିବାରର ମଣିଷ, କିନ୍ତୁ ସିଏ ଆଡମ୍ବର କରିଛି। ଫୁଲରେ ଆଡମ୍ବର କରିବ, ଫୁଲ ଗଛରୁ ତୋଳିବା ପାଇଁ ଆମକୁ ଅର୍ଥ ବ୍ୟୟ ହେଉନି, ବେଲପତ୍ର ତୋଳିବା ପାଇଁ ଆମକୁ ଅର୍ଥ ବ୍ୟୟ ହେଉନି, ଝୋଟିରେ ଚିତା ପକାଇବା ପାଇଁ ଆମକୁ ଏତେ ଅର୍ଥ ବ୍ୟୟ ହେଉନି। ଆମେ ଭଗବତ ଗୀତାରେ ବ୍ୟାସ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ହେ ମଣିଷ, ତୁମେ ଯିଏ ଯେଉଁଭଳି ଉପାସନା କରିବ, ମୁଁ ଯାହାକୁ ଯେତିକି ଶକ୍ତି ଦେଇଛି ସେ ତା ମଧ୍ୟରେ ଆଡମ୍ବର କରୁ। ଆମେ କୌଣସି ବାଦ୍ୟଯନ୍ତ୍ର ହେଉ, କୌଣସି ଡେକୋରେସନ୍ ହେଉ, ଆମେ ତାଙ୍କୁ ନିନ୍ଦା କରିପାରିବାନି। କାରଣ ଭଗବାନଙ୍କର, ଈଶ୍ୱରଙ୍କର କୌଣସି ଆରାଧନା ପୂଜା ହେଲା ବେଳେ ସେଥିରୁ ମଧ୍ୟ ଜଣେ ବାଜା ବଜାଉଛି, ସେ କିଛି ଅର୍ଥ ଗ୍ରହଣ କରୁଛି। ତା ଭିତରେ ମଧ୍ୟ ଗୋଟେ ସମନ୍ୱୟତା, ଗୋଟେ ପାରିବାରିକ ଚଳଣି ମଧ୍ୟ ଅଛି। ଆଉ ଜଣେ ସାର୍ କହିଲେ 60 ପଉଟି ଭୋଗ କଥା। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ 60 ପଉଟି ଭୋଗ କଲାବେଳେ ଆମ ଗାଁ ଠାକୁରଙ୍କ ମଧ୍ୟରେ 6 ପା ଚାଉଳ ରନ୍ଧା ହେଉଛି। ତାର ଅର୍ଥ ସେଠି ଜଗନ୍ନାଥ ଖାଇଦେଉନାହାନ୍ତି ନା ଏଠି ଆମ ଗାଁ ଠାକୁର ଖାଉନାହାନ୍ତି। 60 ପଉଟି ରନ୍ଧା ହେଲେ ମଧ୍ୟ ଆମେ ତାକୁ ଆଡ଼ମ୍ବର କହିବାନି, ଆମେ ତାକୁ ଗୋଟା ଆନନ୍ଦ ଭାବରେ ଗ୍ରହଣ କରିବା। ସେଇ ଯେଉଁ 60 ପଉଟି ଭୋଗ ତାହା ମଧ୍ୟ ଜନସାଧାରଣ ମଧ୍ୟରେ ବଣ୍ଟନ କରାଯାଉଛି, ଭଗବାନଙ୍କ ପ୍ରସାଦ ଭାବରେ ଆମେ ତାକୁ ଗ୍ରହଣ କରୁଛେ। ତେଣୁ ଆମେ ତାକୁ ଭଗବାନ ଗ୍ରହଣ କରୁନାହାନ୍ତି। ଆଡମ୍ବର କାହିଁକି? ଆଡମ୍ବର ଯଦି ଆମେ ଭାବିବା, ଆମେ ତ ଆମ ନିଜ ପାଇଁ ଆଡମ୍ବର କରୁନେ ନା, ସର୍ବସାଧାରଣ ସମସ୍ତଙ୍କ
କେବଳ ଆଡମ୍ବର ଦ୍ୱାରା ବହୁଜନ ହିତାୟ ଏବଂ ବହୁଜନ ସୁଖାୟର ପନ୍ଥା ବି ତିଆରି କରାହେଇଛି।
ତିଆରି କରାଯାଉଛି।
ସେଥିପାଇଁ ସନାତନ ଧର୍ମ ଭିତରେ ଆଡମ୍ବରର କଥା କରାଯାଇଛି। ଆଡମ୍ବରର କଥା ନୁହଁ ଯେ ମୋ ପାଖରେ ଯାହା ନାହିଁ ଅନ୍ୟ ପାଖରେ ଅଛି ସିଏ ଆଡମ୍ବର କରୁଛି, ମୁଁ କରିପାରିବିନି। ଆମେମାନେ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଶାସ୍ତ୍ରର ବିଭିନ୍ନ ତାର୍କିକ ଗଣ୍ଡି ଦେଇ ନିଜକୁ ସଂକୁଚିତ କରିବା ସହିତ କୁଢ଼ିଆ କରୁଛେ। ମୋ ପାଖରେ ଯଦି ଫୁଲ ଅଛି, ମୁଁ 10 ପ୍ରକାର ଫୁଲ ତୋଳିବି, ଲକ୍ଷ୍ମୀଙ୍କୁ ପୂଜା କରିବି, ଝୋଟି ଚାଉଳ ପକେଇବି, ଘର ଚିତା ପକେଇବି, ଗୋବର କାନ୍ଥରେ ଲିପିବି, ଏ କଥା ଆମେ ଦେଖୁଛେ ଆଡମ୍ବର ବି ହେଇଗଲା। ତେଣୁ ଯଦି ଏ କଥା ହେଲା, ତାହେଲେ ନିରଞ୍ଜନ ବାବୁ ଆପଣ କୁହନ୍ତୁ, ଏ କଥା ପ୍ରକୃତ ଉପାଦେୟ କଥା ନୁହେଁ କି? ସାମାଜିକ ଚଳଣି ପାଇଁ, ସାମାଜିକ ପରମ୍ପରା ପାଇଁ, ସାମାଜିକ ନିୟମ ପାଇଁ, ସମାଜରେ ଏକ ସମାନୁବର୍ତ୍ତିତା ବାଣ୍ଟିବା ପାଇଁ ଏବଂ ବହୁଜନ ହିତାୟ ବହୁଜନ ସୁଖାୟର କଥାକୁ ଆଗକୁ ନେବା ପାଇଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଆଡମ୍ବର ଦରକାର କି ନାହିଁ?
ନାଇଁ, ଦେଖନ୍ତୁ, ମୁଁ ଏକମତ ନୁହେଁ ଆପଣ ଯେଉଁ କହୁଛନ୍ତି ବହୁ ଆଡମ୍ବର କରିବା। ଗୋଟେ ହେଉଛି ସଂସ୍କୃତି, ଗୋଟେ ହେଉଛି ପରମ୍ପରା, ଗୋଟେ ହେଉଛି ଆଧ୍ୟାତ୍ମିକତା। ଆମେ ଭଗବାନଙ୍କର ଉପାସନା କରୁଛେ କେବଳ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ବିଭୁ କୃପା ଲାଭ କରିବା ପାଇଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ବହୁ ସଜେଇବା, ବାଜା ବଜେଇବା, ତୋରଣ କରିବା ଏବଂ ଅନ୍ନଛତ୍ର ଖୋଲିବା ଏବଂ ମଦ ମାଂସ ଭକ୍ଷଣ କରିବା, ଅନ୍ୟଠାରୁ ଚାନ୍ଦା ଆଦାୟ କରିବା ଏବଂ ବହୁ ଆଡମ୍ବର କରିବା। ଯଥାଶକ୍ତି ଆମର ଯେତିକି ଶକ୍ତି ଅଛି, ଆମେ ସେଇ ଶକ୍ତି ମୁତାବକ ଯଦି ଦେବାର୍ଚ୍ଚନା କରିବା, ତାହେଲେ ନିଶ୍ଚିତ ମାତ୍ରାରେ ଦେବତା ଖୁସି ହେବେ। ଯେମିତି କହିଲେ 60 ପଉଟି କୋଉଠି ଭୋଗ ହେଉଛି, କିନ୍ତୁ ଭୋଗ ହେଲା ପରେ ତାକୁ ପ୍ରସାଦ ରୂପରେ ବିତରଣ କରାଯାଉଛି ବା ବଣ୍ଟନ କରାଯାଉଛି ବା ଆମେ ଖାଉଛେ।
ଦେଖ, ଆଚ୍ଛା, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଜାଣିଥିବେ ଯମ ନିୟମ ଏସବୁ ଯେଉଁ କଥା ଗୁଡ଼ିକ ଅଛି, ଏସବୁ ବିଭିନ୍ନ ପ୍ରକାର ଆଚାର ଶୁଦ୍ଧିର କଥା ବି ଆମ ଶାସ୍ତ୍ର କହିଛି।
ଆଜ୍ଞା।
ଯଦି ଆପଣ ଆଚାର ଶୁଦ୍ଧିର ଆଧ୍ୟାତ୍ମିକ କଥା ଯେଉଁ କଥା କହୁଛନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା, ମୋର ଗାଁରେ ବସିଥିବା ମାଟିଏ ଯିଏ ଜାଣିନି କିଛି ଆଧ୍ୟାତ୍ମିକତାର ଉନ୍ନତି କ'ଣ, ସେ ହଠଯୋଗ କ'ଣ, ରାଜଯୋଗ କ'ଣ, ମୁଁ ଧ୍ୟାନ କେମିତି କରିବି, ପ୍ରେମ ସାଧନା, ଭକ୍ତି ସାଧନା, ଏତେ କଥା ସିଏ ଜାଣେନି।
ନାଇଁ, ଦେଖନ୍ତୁ,
ସିଏ ଜାଣେ ସକାଳୁ ଉଠି ଦାଣ୍ଡ ପହଁରିବା, ଗୋବର ପାଣି ପକେଇବା, ଘରେ ବୃନ୍ଦାବତୀ ପୂଜା କରିବା, ଇଏ ସବୁ ସେବା।
ସିଏ ତ ଗୋଟେ ସେବା ଆଜ୍ଞା, ଇଏ ଗୋଟେ ସେବା ଆଜ୍ଞା।
ଇଏ ସେବାଟା ଆଡମ୍ବର ହବ ନା ନାହିଁ?
ନା ଆଜ୍ଞା, ମାନବର ସେବା ମାଧବର ସେବା, ମାନବର ସେବା ମାଧବର ସେବା।
କାହିଁ ଆଡମ୍ବର ହବନି? ମୁଁ ମୋ ବାପାର ସେବା କରିବି, ଆଡମ୍ବର କରିବିନି? କ'ଣ କରିବି? ଆମେ
କୌଣସି ପୂଜା ପଦ୍ଧତିରେ ଆଡମ୍ବର ଶବ୍ଦ ନାହିଁ।
ନାଇଁ, ପୂଜା ପଦ୍ଧତିରେ ଆଡମ୍ବର ଶବ୍ଦ ଆପଣ ହୁଏତ ଜାଣିନାହାନ୍ତି, ଆଡମ୍ବର ଶବ୍ଦ ଥିବ, କିନ୍ତୁ ଏମିତି ବି କେବଳ ଆମର ଧର୍ମ ନୁହଁ, ଅନ୍ୟ ଧର୍ମରେ ଆଡମ୍ବର ଅଛି କି ନାହିଁ ଜାଣିବା। ଆମ ପାଖରେ ଜଣେ ମୁସଲମାନ ଭାଇ ଅଛନ୍ତି, ଭାଇକି ପଚାରିବା ଯେ ଆପଣଙ୍କ ଧର୍ମରେ ଆଡମ୍ବର ଅଛି ନା ନାହିଁ? ଆପଣଙ୍କର ଜୁଲୁସ ଶୋଭାଯାତ୍ରାରେ ଆଡମ୍ବରପୂର୍ଣ୍ଣ ହୁଏ ନା ନାହିଁ?
ହୁଏ, ସେଟା ହୁଏ ଆଡ଼ମ୍ବର। ଯିଏ ମାନିଲେ, ଯିଏ ନ ମାନିଲେ, ସେ କେତେ ଆମେ ତିନି ଭାଗରେ ବିଭକ୍ତ ହେଇଯାଇଛୁ। ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କର ଏ ପ୍ରୋଗ୍ରାମ ସକାଶେ ମୁଁ ଗୋଟେ ଆଜିର ପ୍ରାର୍ଥନା ମୁଁ ଗୋଟେ ଛାଡ଼ିକି ଆସିଲି, ମାନେ ସମୟ ହେଲାନି। ଚେଷ୍ଟା କଲି ମୁଁ ଯିବା ପାଇଁ, ଯଦି ଇଆଡ଼ୁ ମୋତେ ସମୟଟା ମିଳନ୍ତା ମୁଁ ଯାଇଥାନ୍ତି। କିନ୍ତୁ ଭଗବାନ ଜାଣିଛନ୍ତି, ଈଶ୍ୱର ଜାଣିଛନ୍ତି, ଆଲ୍ଲା ଜାଣିଛନ୍ତି ୟା ପାଖରେ କ'ଣ ଅସୁବିଧା ଅଛି, ସେଥିପାଇଁ ମୋ ପାଖକୁ ଆସିଲାନି ପ୍ରାର୍ଥନା କରିବାକୁ। ହେଲା ଆଜ୍ଞା।
ଠିକ ଅଛି, ଆମେ ସେ ଦିଗ ଉପରକୁ ଯିବା।
ସବୁ କ୍ଷେତ୍ରରେ ମାଇକ୍ର ଯେ କଥା, ଆଗେ କ'ଣ ଥିଲା, ଆଗେ ଦାସକାଠିଆ ଥିଲା, ଇଏ ଥିଲା, ଢୋଳକି ଥିଲା, ସବୁ ଥିଲା। ପରିବର୍ତ୍ତନ ହେଇଗଲା, ସୁବିଧା ହେଇଗଲା। ସୁବିଧା ହେବା ହେତୁ ସୁବିଧାଟାକୁ ହାତ ଛଡ଼ା କାହିଁକି କରିବା?
ଠିକ ଅଛି, ଆଉ କାହାର ପ୍ରଶ୍ନ ଅଛି ଦିଅନ୍ତୁ।
ଜଗନ୍ନାଥ ତ ଆଡ଼ମ୍ବର ଠାକୁର। ତେବେ ଏଇ କରୋନା ଯେଉଁ 2 ବର୍ଷ ହେଲା କରୋନା ହେଲା, ତ ତାଙ୍କର ବହୁ ଆଡ଼ମ୍ବର ସବୁ ରଥ କାମ ସବୁ ହେଇଛି, କିନ୍ତୁ ଯାତ୍ରାଟା ଠିକ୍ ଭାବରେ ଆଡ଼ମ୍ବର ହେଇପାରିଲାନି। କରୋନା ଭଗବାନ ଚାହିଁଥିଲେ କ'ଣ ଜଗନ୍ନାଥ କରୋନାକୁ ହଟେଇ ପାରିନଥାନ୍ତେ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆଡ଼ମ୍ବରରେ ହେଉଛି, ଆଡ଼ମ୍ବର କହିଲେ କ'ଣ ନା ମନ ଆକର୍ଷିତ କଲା ଭଳିଆ। ଆମେ ଦୁଇ ଜଣ ଯେଉଁ କାମ କରିପାରିବାନି, ଆମେ ଯେତେବେଳେ ସଂଘବଦ୍ଧ ଭାବରେ, ୟା ପୂର୍ବରୁ ସତ୍ୟଜିତ ବାବୁ କହୁଥିଲେ, ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ଗୋଟିଏ କାମକୁ ଆମେ ଯେତେବେଳେ କରୁ ତାକୁ ଆଡ଼ମ୍ବର କରିବା। କେଉଁଠି ଅନ୍ନଦାନ କରିବା, କେଉଁଠି ବସ୍ତ୍ରଦାନ କରିବା, କେଉଁଠି ବିଭିନ୍ନ ପ୍ରକାର ସୁସଜ୍ଜିତ କରିବା। ଭଗବାନ ଚାହିଁଲେ ତ ସବୁ କରିପାରିବେ, କିନ୍ତୁ ପ୍ରକୃତି ଦ୍ୱାରା ଯାହା ସୃଷ୍ଟି ହେଇଛି, ଭଗବାନ ଯାହା ଚାହୁଁଛନ୍ତି ତାହା ହିଁ ହେବ। ତେଣୁକରି କରୋନା ରୂପକ ଯେଉଁ ମହାମାରୀ ଆସିଲା, ଭଗବାନଙ୍କର ଉପାସନା କରାଗଲା।
ଭଗବାନ ଚାହିଁଲେ ତା ହିଁ ହବ, ଭଗବାନ ଚାହିଁଲେ ଆଡମ୍ବର ହବ, ଭଗବାନ ଚାହିଁଲେ ନିରାଡମ୍ବର ହବ।
ନିଶ୍ଚିତ।
ଆଡମ୍ବରପୂର୍ଣ୍ଣ ପୂଜା ବା ନିରାଡମ୍ବର ପୂଜା, ବିଚିତ୍ରାନନ୍ଦ ବାବୁ, ଏ ଆଡମ୍ବର ପୂଜା ଦରକାର ହବ ନା ନାହିଁ? ଯେତେ କଥା ଆପଣ ଶୁଣିଲେ, ଏ ସବୁଠି ଆଡମ୍ବର ଅଛି, ଏ ଆଡମ୍ବର ଦରକାର ହଉଛି ନା ନାହିଁ?
ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ସେତେବେଳେ ପୋଲାଙ୍ଗ ତେଲ ମିଳୁଥିଲା, ପୋଲାଙ୍ଗ ତେଲରେ ମଧ୍ୟ ବଡ଼ ବଡ଼ ହୁଳା ଜଳୁଥିଲା, ଆଲୁଅ ଜଳୁଥିଲା, ସେତେବେଳେ ସଭାସ୍ଥଳକୁ ଆଲୋକିତ କରାଯାଉଥିଲା। ଏବେ ତେଲର ଅଭାବ, ତେଣୁ ଆମେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଆଲୁଅ ନିଶ୍ଚିତ ଜଳେଇବା। ସେତେବେଳର ଭଗବାନ ଚାହୁଁଥିଲେ ପୋଲାଙ୍ଗ ତେଲ ଜଳୁଥିଲା, ଏବେ ଭଗବାନ ଯଦି ତାଙ୍କ ଉପରେ ଛାଡ଼ିବା, ସିଏ ଚାହିଁଲେ ବର୍ତ୍ତମାନ ଆଲୁଅ ଜଳୁ, ଆମେ କିଛି କରିପାରିବାନି। ସେତେବେଳେ ଝାଟିରେ ଛାମୁଡ଼ିଆ ତିଆରି ହେଉଥିଲା, ବିଭିନ୍ନ ଫୁଲରେ ତାକୁ ସଜେଇ ଦିଆଯାଉଥିଲା, ସେ ଭଗବାନ ସେଇଆ ଚାହୁଁଥିଲେ। ଏବେ ଭଗବାନ ଚାହିଁଲେ ମୋ ଭକ୍ତମାନେ ଯେଉଁଥିରେ ଅହଙ୍ଗ ଭକ୍ତ ପରାଧୀନ, ମୋ ଭକ୍ତମାନେ ଟେଣ୍ଟ ମାଇଲେ ସନ୍ତୁଷ୍ଟ ହେବେ। ଦାସକାଠିଆ ନାଚ ପାଲା ଆମେ ଖାଲି ଏଇଗୁଆକୁ କହିବା। ଆଉ ଯେଉଁମାନେ ଡିଜେ ବଜାଉଛନ୍ତି, ଯେଉଁମାନେ ମାଇକ୍ ବଜାଉଛନ୍ତି, ମାଇକ୍ ହେଲେ ବି ସେଥିରେ ନିମାଇ ହରିଚନ୍ଦନ ଗୀତ ବାଜୁଛି। ଆମ ମାଇକ୍ ଭିତରେ କ'ଣ ଗୀତା ବେଦ ଉପନିଷଦ ବାଜୁନି କି? ସେଇଟା ଆମ ରୁଚି ଉପରେ ନିର୍ଭର କରେ। ତାର ଅର୍ଥ ଆମେ ଯେଉଁ କହିବା ନିଶା ହଉ ଆମିଷ ହଉ, ଏହା ପୂଜା କ୍ଷେତ୍ରରେ ଗ୍ରହଣ କରୁନି, ଏଇଟା ଆଡ଼ମ୍ବରରେ ଯାଉନି, ଏଇଟା ଆଡ଼ମ୍ବରରେ ଯାଉନି। ଆଡ଼ମ୍ବରକୁ ଯେତେବେଳେ ଆମେ ହଁ ଅତିରଞ୍ଜିତ, ଆମେ ଯେତେବେଳେ ଆଡ଼ମ୍ବରକୁ କାଟି ଦେଉଛେ, ସେତେବେଳେ ଆମର ଗୋଟା କୃପଣ ମନୋବୃତ୍ତି।
ଏଟା ଅତିରଞ୍ଜିତ ଘଟଣା, ଏଟା ଅତିରଞ୍ଜିତ ଘଟଣା।
କିଛି ଲୋକ ବି ଅଛନ୍ତି ସବୁ ଥାଇ ନାଇଁ ନାଇଁ ନିରାଡ଼ମ୍ବରରେ ପୂଜା କର, ମୋ ପାଣ୍ଠିରୁ ପଇସା ଖର୍ଚ୍ଚ ହେଇଯିବ। ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ଆମର ଯେଉଁ କରୋନା ସମୟ ଆସିଲା, ରଥଯାତ୍ରାରେ ଆଡ଼ମ୍ବର କମିଯାଇଛି। ଜଗନ୍ନାଥଙ୍କ 60 ପଉଟି ଭୋଗ ତିଆରି ହେବା କମିଛି ନା? ଜଗନ୍ନାଥଙ୍କର ଯେଉଁ ତୁଳସୀ ମାଳ ଯେତିକି ଦିଆହେବା କଥା ତାହା କମିଯାଇଛି? ଜଗନ୍ନାଥ ଯେଉଁ ପାନ ଖାଇବା କଥା ତାହା କମିଯାଇଛି? ଏ ସମସ୍ୟା
ତେଣୁ ଆପଣଙ୍କ କଥାରୁ ଯେ ଆମେ ମୋଟାମୋଟି ବୁଝିଲୁ, ମନ ଆଡମ୍ବର ହେବା ଦରକାର। ଯଦି ମନ ଆଡମ୍ବର ତାହେଲେ କର୍ମ ବି ଆଡମ୍ବର।
ନିଶ୍ଚିତ କର୍ମ ଆଡ଼ମ୍ବର।
ତେଣୁ ମୁଁ ପଣ୍ଡିତ ମହାଶୟଙ୍କ ପାଖକୁ ଆସିବି। ଅଳ୍ପ ଦିନ ତଳେ ଭୁବନେଶ୍ୱରରେ ଜଣେ ବନ୍ଧୁଙ୍କ ଘରକୁ ମୁଁ ଯାଇଥିଲି। ବନ୍ଧୁ ଜଣେ ବହୁତ ପ୍ରତିଭାବାନ ଲୋକ, ପଇସା ଅଛି। ପଇସା ଥିଲା ଭିତରେ ମୁଁ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ଲିଭିଂ ରୁମ୍ରେ ବସିଲି ପ୍ରଥମେ। ତାପରେ ସେ ମୋତେ ତାଙ୍କ ଠାକୁର ଘରକୁ ନେଇକି ଗଲେ। ଠାକୁର ଘରେ ଜଗତରନାଥ ସ୍ୱୟଂ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସୁନ୍ଦର ସୁସଜ୍ଜିତ ହେଇଛନ୍ତି, ବହୁ ସୁନ୍ଦର ଭାବରେ ଅଛନ୍ତି। ଠାକୁର ଘରେ ଏସିଟା ଅନ୍ ହେଇଛି। ତାପରେ ସେ ମୋତେ ତାଙ୍କ ଅନ୍ୟ ଘର ଗୁଡ଼ିକୁ ସବୁ ବୁଲେଇ ବୁଲେଇକି ନେଇକି ଆସିଲେ। ତାଙ୍କ ବାପା ବେଡ୍ ରିଡେନ୍ ଅଛନ୍ତି, ତାଙ୍କ ବାପାଙ୍କୁ ଦେଖିବା ପାଇଁ ଯାଇଥିଲି। ବାପା ଯେଉଁ ବେଡ଼୍ରେ ଶୋଇଛନ୍ତି, ଆଜିକାଲି କଷ୍ଟଲି ହସ୍ପିଟାଲରେ ବି ସେ ବେଡ଼୍ ଆଭେଲେବୁଲ୍ ହେଉନି। ବାପାଙ୍କ ପାଖରେ ସବୁ ପ୍ରକାର ସରଞ୍ଜାମ ଅଛି ଏବଂ ବାପାଙ୍କ ପାଖରେ ଲୋକ ଅଛନ୍ତି, ତାଙ୍କ ଧର୍ମପତ୍ନୀ ବି ଯାଇକି ଦେଖୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି। ମୁଁ ସେଠୁ ଆସିକି ପଚାରିଲି ତାଙ୍କୁ, ଭାଇ ମୁଁ ସବୁ ଘର ବୁଲିଲି, ବହୁତ ସୁନ୍ଦର ଘର କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ଠାକୁର ଘରେ ଏସିଟା କାହିଁ ଲଗେଇଛନ୍ତି? ସେଠି ସେ ଟିକେ ହସିଦେଲେ, କହିଲେ ମୋର ବାପାଙ୍କ ପାଖକୁ ଆପଣ ଯାଇଥିଲେ ଦେଖିଲେ, ମୋ ବାପାଙ୍କ ପାଖରେ ଆପଣ କିଛି ଉପଲବ୍ଧି କଲେ କି ମୁଁ କିଛି କମି କରିଛି? ମୁଁ କହିଲି ନାହିଁ। ନା, ଯଦି ମୋ ବାପା ପାଖରେ ମୁଁ କିଛି କମି କରିନି, ତାହେଲେ ମୋର ଆଉ ଗୋଟିଏ ମୁଖ୍ୟ ବାପା ସେ ଘରେ ବସିଛି, ତା ପାଖରେ ଏସିଟା କାହିଁ ବନ୍ଦ କରିବି? ତେଣୁ ଯଦି ଏ କଥା ଆଡମ୍ବରର ସହିତ ସେ ଲୋକ ତା ବାପା ପାଇଁ କରୁଛି ଏବଂ ସେଇ କଥା ସିଏ ଜଗତର ନାଥ ଜଗନ୍ନାଥଙ୍କ ପାଇଁ କରୁଛି, ଏ ଆଡମ୍ବର ଦରକାର ନା ନାହିଁ?
ନିଶ୍ଚିତ ଦରକାର, କାରଣ ତା ମନରେ ସେ କେବେ ନ ଭାବୁ ଯେ ଠାକୁରଙ୍କ ପୂଜାରେ ସେବାରେ ମୁଁ କିଛି ଊଣା କରିଦେଲି ବା ମୋର ସାମର୍ଥ୍ୟ ଯେତିକି ସେ ସାମର୍ଥ୍ୟରୁ ମୁଁ କମ୍ ଠାକୁରଙ୍କ ପୂଜାରେ ଲଗେଇଲି। ଆଡମ୍ବରର ଆଉ ଗୋଟେ ଅର୍ଥ ମଧ୍ୟ ଅଛି। ବେଶକାରୀ ଡାକି ପିଠେ ବସାଇ, ବେଶ ବିରଚିଲେ ଚିତ୍ତ ରସାଇ, ବିମ୍ବ ଦେଖାଇଲେ ଛାମୁରେ କେହି, ବିମ୍ବା ଧରି ଆଡମ୍ବରକୁ ବହି। ଏଠି ଆଡମ୍ବର ହେଉଛି ଶୋଭା ବା ସୌନ୍ଦର୍ଯ୍ୟ। ସେ ଏମିତି ଠାକୁରଙ୍କ ପୂଜା କରିବ, ସୁନ୍ଦର ଭାବରେ କରିବ, ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇବ, ଯେତେ ତାର ଶକ୍ତି, ସେ ଫୁଲରେ ଖାଲି ସଜାଉ କିନ୍ତୁ ଆଡମ୍ବରରେ ସଜେଇବ। ସେ ସୁନା ହୀରା ନୀଳା ମୋତିମାଣିକରେ ସଜାଉ, ବିବିଧ ପ୍ରକାର ହୀରାରେ ସଜାଉ, ଯେଉଁଥିରେ ସଜାଉଛି କିନ୍ତୁ ଆଡମ୍ବର ଠିକ୍ ଥିବା ଦରକାର।
ଯେଉଁ ପ୍ରଶ୍ନ ମୁଁ ପଣ୍ଡିତ ମହାରାଜଙ୍କୁ ପଚାରିଥିଲି, ସେଇ ପ୍ରଶ୍ନ ମୁଁ ଦୁଇ ନିରଞ୍ଜନ ବାବୁଙ୍କୁ ପଚାରିବା ପାଇଁ ଚାହେଁ। ଠାକୁର ଘରେ ତା ବାପାଙ୍କୁ ବାପାଙ୍କ ଘରେ ଯେଉଁଭଳି ଭାବରେ ସେବା କରୁଛି, ଠାକୁର ଘରେ ଠାକୁରଙ୍କୁ ସେଇଭଳି ଭାବରେ ସେବା କରୁଛି। ତା ପାଖରେ ପଇସା ଅଛି, ତାର ଅର୍ଥ ବଳ ଅଛି, ସେଇ ଅର୍ଥ ବଳ ହିସାବରେ ଯେତିକି ସାମର୍ଥ୍ୟ କରୁଛି। କିନ୍ତୁ ସେଇଭଳି ଭାବରେ ଅନ୍ୟ ଜାଗାରେ ବି ଦୃଷ୍ଟାନ୍ତ ଦେଖାଯାଇଛି, ଆମର ଘରମାନଙ୍କରେ ଆଇଁଷ ଖିଆ ହେଲା ବେଳେ ଏ ଆଇଁଷ ଖାଇ ଠାକୁର ଘରକୁ ଯାଆନା, କିନ୍ତୁ ଯୋଉଠି ଆଇଁଷ ଖାଉଛନ୍ତି ଠାକୁର ଘରଟା ସେଇଠୁ ଅଳ୍ପ ବାଟ, ଦୁଇଟାଙ୍କ ଲାଗିଛି। ଯୋଉ ଜାଗାରେ ଯୋଉ ଗୋଟିଏ ଫ୍ଲୋରରେ ଖାଉଛନ୍ତି, ଫ୍ଲୋରକୁ ଫ୍ଲୋର ଲାଗିଛି। ଏ ଯୋଉ ମାନସିକତା ଏବଂ ଆ ପୂର୍ବରୁ ଗୋଟେ ଉଦାହରଣ ଦେଇଥିଲି, ସେ ମାନସିକତା ଏ ମାନସିକତା ଭିତରେ କ'ଣ ପ୍ରଭେଦ ଅଛି ଆଉ ଆଡମ୍ବର ଦରକାର ଅଛି ନା ନାହିଁ?
ଦେଖନ୍ତୁ, ସୁନ୍ଦର କଥା, ଆଡମ୍ବର ତ ଦରକାର ଅଛି। ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ, ମାନେ ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛି ମୁଁ, ଯେ କଥା ହେଉଛି ଆମର ଠାକୁର ଘରେ ଏସି ଲାଗିଛି, ସବୁଠି ଏସି ଲାଗିଛି, କିଛି ଅଭାବ ସେ କରିନାହାନ୍ତି। ବାସ୍ତବିକ କଥା, ଆମେ ଯେତିକି ପାଉଛେ ସେଇ ଆ ପୂର୍ବରୁ ଭାଇନା ସେ କଥା ଉଦାହରଣ ଦେଉଥିଲେ ଯେଉଁ କଦଳୀ କଥା। ଆମେ ସବୁଦିନ ପୂଜା କରୁଛେ ଆଜ୍ଞା, ଆଜି ଗୋଟେ ପୂଜା କରୁଛେ, ଆଜି ଡିଜି ବଜେଇଦେବା, ଆଜି ଟେଣ୍ଟ ଟାଣିଦେବା, ଆଜି 50 କୁଇଣ୍ଟାଲ ମାଳ ଲଗେଇଦେବା, ଆଜି 100 ମିଠେଇ 10,000 କୁଇଣ୍ଟାଲ ମିଠେଇ ବାଣ୍ଟିଦେବା, କାଲି କିନ୍ତୁ ଘରେ ପୂଜା କଲାବେଳକୁ ସେଇ ଦୁଇଟା ଉଖୁଡ଼ା, ଦୁଇଟା ଉଖୁଡ଼ା କିମ୍ବା ଗୋଟେ ମିଳା କଦଳୀ। ତ ସେଇଟା ନୁହେଁ, ପୂଜାଟା ଆଜ୍ଞା ଏମିତି ହେବା ଦରକାର। ସେଇଥିପାଇଁ କୁହାଯାଇଛି ଯେ ସର୍ବଧର୍ମଣ୍ୟ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହନ୍ତମ ସର୍ବ ପାପେଭ୍ୟୋ। ଭଗବାନ ଏଇ କଥା କହିଲେ।
ନାଇଁ ନାଇଁ, ଏଇ
ଶୁଣନ୍ତୁ, ମୋ ପାଖରେ ଶରଣ ପଶ।
ଗୀତାର ଏଇ ଉକ୍ତିଟିକି ନିରଞ୍ଜନ ବାବୁ, ଗୀତାର ଏଇ ଉକ୍ତିଟିକି ବ୍ୟାଖ୍ୟା କରି ଆମେ ଆମ ନିଜକୁ ଏକ ସଂକୀର୍ଣ୍ଣ ଗଣ୍ଡି ଭିତରେ ପୁରଉନାହିଁ ତ?
ଆଜ୍ଞା। ନାଇଁ ଆଜ୍ଞା, କାହିଁକି ନା ଆମେ ଶରଣାପନ୍ନ ହେଇଗଲେ ପୂଜାର ଆଡମ୍ବରତା ଆବଶ୍ୟକ ନାହିଁ। ଆଉ ଯେଉଁ କଥା ଆପଣ କହିଲେ ଯେ ପ୍ରକୃତ କଥା, ନମାଂସ ଭକ୍ଷଣେ ଦୋଷ ନଚ ମଦ ନଚ ମୈଥୁନାଞ୍ଚ ପ୍ରବୃତ୍ତି ରେଷା ଭୂତାନୁ ନିବୃତ୍ତେଷୁ ମହାଫଳ। ତ ମାଂସ ମାଛ ଏସବୁ ଖାଇଦେଇଛେ ଆଉ ଠାକୁରଙ୍କୁ ଛୁଇଁବାନି, ଠାକୁରଙ୍କ ଘର ଇଏ ଆଇଁଷ ଘର ଇଏ ଅଲଗା, ଏଇଟା ହେଉଛି ଗୋଟେ ମନର ବିକୃତି ଆଜ୍ଞା। ଆପଣ ଦେଖୁନାହାନ୍ତି ଗିଧ ଅଧମ ଖଗ ଆମିଷ ଭୋଗୀ, ଗିଧରାଜ ତ ଆଜ୍ଞା ବହୁତ ଆମିଷ ଖାଉଥିଲା, ଭଗବାନ ତା ପାଖକୁ ଆସିଛନ୍ତି ନା ନାଇଁ? ସେ ଭାବ ନୁହେଁ, କିନ୍ତୁ କଥା ହେଉଛି ଆମେ ଆଜ୍ଞା ପୂଜାଟାକୁ ଆମ ପାଖରେ ଯେତିକି ସାମର୍ଥ୍ୟ ଅଛି ଆମେ କଲେ ଭଲ, ଅଧିକା ସଜେଇ ହେଇ ଆକର୍ଷଣ କରି ଯାହା ଆପଣ କହିଲେ ଯେ ସମସ୍ତଙ୍କ ଭିତରେ ବାଣ୍ଟିକି ଭାଇଚାରା ଭିତରେ ନେଇ କିଛି ଲୋକଙ୍କ ଭିତରେ ପ୍ରସାର ହଉ, ଏହା ଠିକ୍। ତା ଅର୍ଥ ନୁହେଁ ଯେ ଆମେ ଆଉ କିଛି ଲୋକଙ୍କର କ୍ଷତି କରିବା।
ମହାପାତ୍ର ବାବୁ କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଯେପରି ପାଣି ସେପରି ବାଣୀ। ଆମେ ଯେଉଁ ପରିବେଶ ଭିତରେ ରହିଛେ, ପ୍ରଥମେ ଆପଣ କହିଲେ ଯେ ସେ ତା ରୁମ୍କୁ ଏସି କରିଛି, ଯଥା ଦେହେ ତଥା ଦେବେ, ଠିକ୍ ଅଛି। ଯେଭଳି ଭାବରେ ବାପାଙ୍କୁ ରଖିଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ସେହିପରି ରଖିଛନ୍ତି। କିନ୍ତୁ ଯିଏ ବାୟୁ ପ୍ରଦାନକାରୀ, ଯିଏ ଆଲୋକ ପ୍ରଦାନକାରୀ, ତାଙ୍କୁ ଆମେ କ'ଣ ଦେବା? ଯେ ବାୟୁର ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତମ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ନା ନା, ସେଇ ନ୍ୟାୟରେ
ଯେ ସବୁର ନିୟନ୍ତା, ଯେ ସବୁର ନିୟନ୍ତା, ତାଙ୍କୁ ଆମେ ଆଜ୍ଞା କ'ଣ ଦେବା?
ମୁଁ ସବୁ ଆତ୍ମସାତ କରିଦେବି।
ଏହାଟା ଆଡମ୍ବର। ସେ ଆଜ୍ଞା ନିଜକୁ ଦେଖେଇ ହେଉଛି, ନିଜକୁ ଯେ ମୋ ପାଖରେ ଏଇଆ ଅଛି, ମୋ ସାମର୍ଥ୍ୟ ଅନୁସାରେ ମୁଁ ଦେଖାଉଛି। ଭଗବାନଙ୍କୁ ସେ ସମର୍ପଣ କରୁନି। ନିଜର ଯୋଉ ଧନାଢ୍ୟ ବଦାନ୍ୟ ଏବଂ ନିଜର ଯୋଉ ବାହୁ ବଳକୁ, ଅହଂ ଭାବକୁ ସେ ପରିପ୍ରକାଶ କରୁଛି ଅନ୍ୟମାନଙ୍କ ଆଗରେ।
ଅହଙ୍କାରତା ବଢ଼ିବ, ଆ ଦ୍ୱାରା ଅହଙ୍କାର ବଢ଼ିବ।
କ'ଣ କହିବେ ଆପଣ?
ଏବଂ ଆଉ ଗୋଟିଏ ଜିନିଷ ଆପଣ ଯୋଉ
ଏଇଟା ଅହଙ୍କାର, ଏଇଟା ଅହଙ୍କାର ପ୍ରଦର୍ଶନ?
ଶୁଣନ୍ତୁ, ଅହଙ୍କାର ନୁହେଁ। ମଣିଷ ଯେତେବେଳେ ନିଜେ ଅହଙ୍କାରୀ ହେଇଯାଏ, ମୁଁ ଭଲ ପିନ୍ଧିବି, ଆଡ଼ମ୍ବରରେ ରହିବି, ମୁଁ ଭଲ ଖାଇବି।
ଆଉ ଠାକୁର କ'ଣ ଏସି ନଉଛନ୍ତି କି? ଠାକୁର କ'ଣ ଏସିର ସେଇ ଶୀତଳତାକୁ ନଉଛନ୍ତି କି?
ନାଇଁ ନାଇଁ, ଠାକୁର କଣ ଭୋଗ ଖାଉଛନ୍ତି କି?
ସେ ତ ଶୀତଳତମ, ତାଙ୍କର ତ ଗୋଟିଏ ନେତ୍ର ଚନ୍ଦ୍ର,
ଶୁଣନ୍ତୁ ଆଜ୍ଞା,
ନା ନା, ଠାକୁର କଣ ଭୋଗ ଖାଉଛନ୍ତି କି?
ସେ ଶୀତଳ ପ୍ରଦାନ କରୁଛି।
ନା ଠାକୁରଙ୍କୁ ହୀନ ଦୃଷ୍ଟିକୁ ନେଇଯିବା ମଣିଷ ନିଜକୁ କହିବ ମୁଁ ଆଡ଼ମ୍ବରରେ ରହିବି, ଠାକୁର ନିଡ଼ାରେ ମୁଁ
ତାଙ୍କୁ କ'ଣ? ଆଉ ସେ ଏସିଟେ ଆମେ କେତେ ଜଣ ଆଜ୍ଞା
ନା ନା ଠାକୁର,
ଚାରିଟା ଉଠେ।
ଏସି ଲଗେଇଛେ?
ନା ନା ଠାକୁର,
ଆମେ କେତେ ଜଣ ଠାକୁରଙ୍କୁ ଏସି ଦେଇପାରିବା ଆଜ୍ଞା?
ନା ନା, ମୁଁ ଗୋଟେ ଉଦାହରଣ ଦେଲି ଆଜ୍ଞା। ଆପଣ ଯୋଉ କଥା କହୁଛନ୍ତି, ଠାକୁର ଯଦି ଏସି ନଉନାହାନ୍ତି, ଠାକୁର କଣ ଭୋଗ ଖାଉଛନ୍ତି? ଆପଣ କାହିଁ ଖାଇବାକୁ ଦଉଛନ୍ତି?
ନା, ଆମେ ସମର୍ପଣ କରୁଛେ। ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଆମେ
ଆମର ଭାବ, ଆମର ଭଲ ପାଇବା, ଆମର ମାନସିକତା।
କ'ଣ କରୁଛେ ଆଜ୍ଞା? ଦେଖନ୍ତୁ, ଆମେ ଆପଣ କହିଲି ବା ପୂଜାରେ ଆଡମ୍ବର ଦରକାର। ମୁଁ ଆପଣଙ୍କ କଥାରେ ଏକମତ। ଆଡମ୍ବର ଅର୍ଥ କ'ଣ? ପୂଜା କରିବା, ପଞ୍ଚୋପଚାର ପୂଜା କରିବା, ପାଞ୍ଚଟା ଉପଚାର ଦେଇକି ପୂଜା କରିବା, 10ଟା ଉପଚାର ଦେବା, 32 ଉପଚାର ଦେବା, 64 ଉପଚାର ଦେବା ଏବଂ ରାଜରାଜେଶ୍ୱର ପୂଜା କରିବା।
ନା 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 ନା, ଆପଣ ଯୋଉ ଉପଚାର ଦଉଛନ୍ତି, ମହାପାତ୍ର ବାବୁ ଶୁଣି, ମହାପାତ୍ର ବାବୁ ପ୍ରଶ୍ନଟି, ମହାପାତ୍ର ବାବୁ, ମହାପାତ୍ର ବାବୁ, ମହାପାତ୍ର ବାବୁ, ମୋ ପ୍ରଶ୍ନଟି ଶୁଣି ନିଅନ୍ତୁ।
କିନ୍ତୁ ତା ମାନେ ନୁହେଁ ଯେ ଲୋକମାନଙ୍କ ଠାରୁ ଶୋଷଣ କରି ଅନ୍ୟ ବାଟରେ ଅନ୍ୟାୟ ଅନୀତି ବାଟରେ ଆଣି ଖର୍ଚ୍ଚ କରି ଲୋକ ଦେଖେଇବା।
ନିରଞ୍ଜନ ମହାପାତ୍ର, ଆପଣ ଯୋଉ ଉପଚାର ପୂଜା କରିବେ, ଉପଚାର ପୂଜାରେ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବା, ଭୋଗ ଦବା, ଧୂପ ଦବା, କର୍ପୂର ଆଳତି କରିବା, ଏସବୁ ଯୋଉ ଜିନିଷ କରୁଛନ୍ତି, ଜଳ, ଶୁଣି ନିଅନ୍ତୁ ମୋ ପ୍ରଶ୍ନ ଶୁଣି ନିଅନ୍ତୁ, ସାମର୍ଥ୍ୟ ଅନୁସାରେ ଦବା, ସେ ସାମର୍ଥ୍ୟ ଅନୁସାରେ ଠାକୁର କଣ ସେଗୁଡ଼ିକ ଗ୍ରହଣ କରୁଛନ୍ତି?
ଆଜ୍ଞା କୁହନ୍ତୁ। ନିଶ୍ଚିତ ସାମର୍ଥ୍ୟ ଅନୁସାରେ ଦେବା ନା, କିଛି ଠାକୁର ଗ୍ରହଣ କରୁନାହାନ୍ତି।
ତାହେଲେ କାହିଁ କରୁଛନ୍ତି?
କିନ୍ତୁ ଆଜ୍ଞା କହିଲି ବା ଆମେ କରୁଛେ ଆମର
କାହିଁ କରୁଛନ୍ତି? କାହିଁ କରୁଛନ୍ତି? ଆପଣ ଆଜିଠୁ ବନ୍ଦ କରିଦେବେ କି କରିବା?
ନା, ଆମେ କରିବା। କାହିଁ କରିବା?
କାହିଁ କରିବେ?
କାହିଁ କରିବା ଆଜ୍ଞା? ଯେମିତି ଆମେ ଭଲ ବସ୍ତ୍ରଟିଏ ପିନ୍ଧିଲେ ଆମ ମନ ପବିତ୍ର ରହୁଛି, ଆମେ ସେମିତି ଆମ ଦେବତାଙ୍କୁ ଦେବା। ଦେବତା କିଛି ନିଅନ୍ତି ନାହିଁ, ଆମେ ସମର୍ପଣ କରିବା। ମୁଁ ଗୋଟିଏ ବସ୍ତ୍ର ପିନ୍ଧିଲି, ଭଗବାନଙ୍କୁ ଗୋଟିଏ ବସ୍ତ୍ର ଦେବି। ମୁଁ ଫୁଲ ଭଗବାନଙ୍କୁ ଅର୍ପଣ କରିବି।
ଓ ମୁଁ 5000 ଟଙ୍କା ଡ୍ରେସଟେ ପିନ୍ଧିବି, ଭଗବାନଙ୍କୁ 50 ଟଙ୍କା ଡ୍ରେସଟେ ଦେବି।
ନା ଆଜ୍ଞା, କେହି ଦିଅନ୍ତି ନାହିଁ ଆଜ୍ଞା।
ଆଚ୍ଛା,
ଦେବା ପାଇଁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ନ କଲେ, ଆମେ ଯେହେତୁ ଆମେ ଯେଉଁ ସଂସ୍କୃତି ଭିତରେ ଜନ୍ମଗ୍ରହଣ କରିଛେ, ଆମେ ଦେବାର୍ଚ୍ଚନା କରିବା।
ତାହେଲେ ଏସିଟା ଅସୁବିଧା କଣ ହେଲା?
ନାଇଁ, ଏସି ଅସୁବିଧା ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ଏ ବ୍ୟୟବହୁଳ।
ଆଜ୍ଞା ଆଜ୍ଞା,
ରୁହନ୍ତୁ, ବିଚିତ୍ରାନନ୍ଦ ବାବୁ କଣ କହୁଛନ୍ତି?
ଭଗବାନଙ୍କ ପାଖରେ ନିଜକୁ ଯଦି ସମର୍ପିତ କରିବେ, ତାହେଲେ ନିଜର ଯାହା ସମ୍ପତ୍ତି ଅଛି, ଅଚଳାଚଳ ସମ୍ପତ୍ତି, ଐଶ୍ୱର୍ଯ୍ୟ ଯାହା ଅଛି, ତାକୁ ବି ସମର୍ପିତ କରିକି ତାଙ୍କ ପୂଜାକୁ ଆହୁରି ସୁନ୍ଦର
ସବୁ ତାଙ୍କର।
ଆରେ ମଣିଷ କାମନା ବିଳାସୀ।
ସମୃଦ୍ଧ କର।
ମଣିଷ ଅଛି ମାନେ ଆମେ ଜନ୍ମ ହେଇଛେ ମାନେ ଆମର କାମନା ଅଛି। କାମନା ଅର୍ଥ ହେଉଛି ପାଇବାର ଆଶା।
ଶୁଣନ୍ତୁ ଶୁଣନ୍ତୁ ନିରଞ୍ଜନ ବାବୁ, ଆପଣ ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ, ଆପଣ କେବଳ ଖାଲି ଏଣୁ ତେଣୁ କହୁଛନ୍ତି।
ଆମେ ଶୁଣନ୍ତୁ ଆଜ୍ଞା, କୁହନ୍ତୁ।
ଜଣେ ଲୋକ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଗୋଟିଏ ପିଲା ଗୋଟିଏ ଗଣେଶ ମୂର୍ତ୍ତି ଗୋଟେ ଲକ୍ଷ୍ମୀ ମୂର୍ତ୍ତି ରଖିଲା, ପ୍ରତ୍ୟେକ ଦିନ ଗୋଟା ଧୂପକାଠି ବୁଲାଏ। ଯେମିତି ଧୂପକାଠି ସବୁଦିନ ଆଣିବ, ଗୋଟା ଧୂପକାଠି ବୁଲେଇବ, ଧୂପକାଠି ବୁଲେଇ ଠାକୁର କେଉଁଦିନ ତାକୁ ଦର୍ଶନ ଦେଲେନି। କିଛି ଦିନ ପରେ ସତରେ ଗୋଟେ ଫଟୋରୁ ଠାକୁର ବାହାରିବେ। ଦିନେ ଗଣେଶ ଫଟୋଟାକୁ ତଳକୁ ପକେଇଦେଲା, କହିଲା ଗଣେଶ ତୋ ବଡ଼ ନାକଟା ବୋଲି ଧୂପ ଯାକ ତୁ ସବୁ ନେଉଛୁ, ମୋତେ ଲକ୍ଷ୍ମୀ ଦର୍ଶନ ଦେଉନାହାନ୍ତି। ସେଇଠି ତାକୁ ଗଣେଶ ଆବିର୍ଭାବ ହେଲେ। ସତରେ ନୁହେଁ, କାଳ୍ପନିକ ଗପର ବାସ୍ତବତା ଅଛି। ସେ ତାକୁ ସେଇ ପର୍ଯ୍ୟନ୍ତ ଫଟୋ ମନେ କରୁଥିଲା। ଯେଉଁଦିନ ଭାବିଲା ଗଣେଶ ପ୍ରକୃତ ନାକରେ ମୋ ଧୂପକାଠି ନେଉଛି, ତା ମନର ବିଶ୍ୱାସ।
ଆଉ ଯାଦୃଚ୍ଛି ଭାବନା ଯସ୍ୟ ସିଦ୍ଧି ଭବତି
ଆମେ ସେମିତି ଠାକୁର, ଶୁଣନ୍ତୁ ଶୁଣନ୍ତୁ ରୁହନ୍ତୁ,
ନାଇଁ ନାଇଁ ନିରଞ୍ଜନ ବାବୁ, ଆପଣ ଏପଟରେ କହୁଛନ୍ତି, ସେପଟରେ କହୁଛନ୍ତି, ମଝିରେ ଗୋଳେଇ ଦଉଛନ୍ତି, କିନ୍ତୁ ପ୍ରକୃତ
ଆପଣ ଶୁଣନ୍ତୁ। ତେଣୁ ଏଇ କଥା ଆପଣ ଦେଖନ୍ତୁ, ଆମେ ଭାବୁଛେ କାହିଁ ଆମେ ସେଇ ବିଶ୍ୱାସ କରିବାନି। ହଁ, ମୁଁ ଯଦି ଥଣ୍ଡାରେ ଶୋଉଛି, ମୋ ଭଗବାନଙ୍କ ପ୍ରତି ମୋ ଆତ୍ମସମର୍ପିତ ହେଇଯାଉ, ମୋ ଠାକୁର ଥଣ୍ଡାରେ ଶୋଇବେ। ମୁଁ ଯଦି 5 ଟଙ୍କା ଲୁଗା ପିନ୍ଧୁଛି, ମୋ ଠାକୁର 50 ଟଙ୍କା ଲୁଗା ପିନ୍ଧନ୍ତୁ। ମୁଁ ଯଦି ଗୋଟାଏ ଆଲୁଅ ଲଗାଉଛି, ମୋ ଠାକୁରଙ୍କ ସ୍ଥାନ ଆହୁରି ଉଜ୍ଜଳ ହଉ। ଯାହାକୁ ଯେମିତି ପ୍ରଭୁ ଦେଇଛନ୍ତି।
ଆଜ୍ଞା ଏଇଠି ଠାକୁର ଆମର ଅଭିରାମ ପରମହଂସ କହିଲେ, କହଇ ଅଭିରାମ ଭାଇ ଅନୁଭବଟି ସତ୍ୟ କହି। ଯାହାର ଯାହା ଅନୁଭବ ସିଏ ସେଇ ଅନୁସାରେ ପରିପ୍ରକାଶ କରିବ। ମୋର ଅନୁଭବ ଅଛି, ମୋର ସିଏ ଠାକୁର ଜୀବନ୍ତ, ମତେ ସିଏ ଜୀବନ୍ତ ଲାଗିବେ। ମୁଁ ଯଦି ବ୍ରହ୍ମକୁ ଜୀବନ୍ତ ବୋଲି ଭାବିବି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ। ମୁଁ ଯଦି ତାଙ୍କୁ ପଥର ବୋଲି ଭାବିବି, ସେ ମୋ ପାଇଁ ପଥର।
ଆମେ ଯାହାଙ୍କ ଦୟାରୁ ଉପାର୍ଜନ କରୁଛେ, ଯାହାଙ୍କ ପାଇଁ ପଇସା ରୋଜଗାର କରୁଛେ, ଯାହାଙ୍କ ପାଇଁ ଧନ ଅଛି, ବାଜା ଯିଏ ତିଆରି କରିଛି, ମାଇକି ସିଏ ତିଆରି କରିଛି, ଫୁଲ ସିଏ ତିଆରି କରିଛି, ଇଏ ସଂସାରର ସମଗ୍ର ସୃଷ୍ଟିର ନିୟନ୍ତ୍ରଣକର୍ତ୍ତା ସିଏ। ସିଏ ଯାହା ତିଆରି କରିଛନ୍ତି, ଆମେ ତାଙ୍କ ସେବାରେ ତାକୁ ନିଶ୍ଚିତ ଲଗେଇବା। ଆମେ ଯେତିକି ଆଡ଼ମ୍ବରରେ ଅଛେ, ଆମ ପ୍ରଭୁକୁ ଆମ ଅପେକ୍ଷା ଆମେ ଆହୁରି ଆଡ଼ମ୍ବର, ଆହୁରି ଆନନ୍ଦରେ, ଆହୁରି ଆମେ ବାଦ୍ୟଧ୍ୱନି କରି ପ୍ରଭୁଙ୍କୁ ଆମେ ମାନେ ପୂଜାରେ ଆମେ ନିଜେ ଉତ୍ସାହିତ ହେବା ସହିତ ଆମ ମାନସିକ ଶାନ୍ତି ଆସିବ।
ମାନସିକ ଶାନ୍ତି ଆସିବ। ମଣିଷ ସବୁ କିଛି ଜିନିଷ ଶାନ୍ତିକି ଉପଲବ୍ଧି କରିବା ପାଇଁ କରେ। ଯୋଉ ଜାଗାରେ ଶାନ୍ତି ବ୍ୟାହତ ହେଉଛି ତାହା ପୂଜା ନୁହଁ, ଯୋଉଠି ଶାନ୍ତି ମିଳୁଛି ତାହା ହିଁ ପୂଜା। ଆଉ ସେ ପୂଜା କେମିତି କରିବା ଦରକାର ଆଜି ଆପଣମାନେ ଆଲୋଚନାରେ ଶୁଣିଲେ। ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଶେଷରେ, ଯେ ପ୍ରକୃତ ଏ ଆଡମ୍ବରପୂର୍ଣ୍ଣ ପୂଜା ଦରକାର ନା ନାହିଁ? କ'ଣ କହିବେ ପଣ୍ଡିତ ମହାଶୟ?
ଆଡମ୍ବର ଅନାବଶ୍ୟକ ନୁହେଁ, କିନ୍ତୁ ଅନାବଶ୍ୟକ ଆଡମ୍ବର ବା ଅତି ଆଡମ୍ବର ତାହା ମଧ୍ୟ ଶୋଭନୀୟ ନୁହେଁ। ନିଜ ସାମର୍ଥ୍ୟ ଅନୁସାରେ ସମୃଦ୍ଧ କରି, ସୁନ୍ଦର କରି, ଆଡମ୍ବର ସହକାରେ ଦେବତାଙ୍କୁ ପୂଜା କଲେ ମନରେ ଶାନ୍ତି ଆସିବ, ତୃପ୍ତି ଆସିବ, ସମୃଦ୍ଧି ଆସିବ, ପ୍ରୀତି ଆସିବ।
ମୁଁ ଆସିବି ନିରଞ୍ଜନ ମହାପାତ୍ରଙ୍କୁ, କ'ଣ କହିବେ?
ଶକ୍ତି, ସାମର୍ଥ୍ୟ, ପରମ୍ପରା ଏବଂ ସଂଘବଦ୍ଧ ଭାବରେ ଈଶ୍ୱରଙ୍କୁ ପୂଜା ଉପାସନା କରିବା ଆବଶ୍ୟକ। କିନ୍ତୁ ଚାନ୍ଦା କରି କାହାଠାରୁ ଶୋଷଣ କରି ବହୁ ଆଡ଼ମ୍ବରେ ଲଘୁକ୍ରିୟା ଭଳିଆ ଏଭଳି ନ କରାଯାଉ। କାରଣ ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ବିଶ୍ୱାସ କରିକି ଭଗବାନଙ୍କୁ ପୂଜା କରିବା ଦରକାର, ବହୁ ଆଡ଼ମ୍ବରର ଆବଶ୍ୟକତା ନାହିଁ।
ବିଚିତ୍ରାନନ୍ଦ ବାବୁ କ'ଣ କହିବେ?
ମୁଁ ମୋ ମତ ଉପସ୍ଥାପନ କରିବି। ଭଗବାନ ଯଦି ମୋତେ ଧନ ଦେଇଛନ୍ତି, ମୁଁ ଧନରେ ତାଙ୍କ ପାଇଁ ଆଡମ୍ବର କରିବି। ମୋତେ ଯେତେବେଳେ ଆର୍ଥିକ ଅବସ୍ଥାରେ ପ୍ରଭୁ ଦୁର୍ବଳ ରଖିଛନ୍ତି, ମୁଁ ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ସେଥିରେ ପୂଜା କରିବି ପ୍ରଭୁଙ୍କର ପୂଜାରେ। କାରଣ ଆମଠାରୁ ସେ ଆଡ଼ମ୍ବରପୂର୍ଣ୍ଣ ବିଳାସପୂର୍ଣ୍ଣ ଠାକୁର, ସର୍ବଶ୍ରେଷ୍ଠ ଠାକୁର, ତାଙ୍କୁ ଆମେ କୌଣସିଥିରେ ସନ୍ତୁଷ୍ଟ କରିପାରିବାନି। କିନ୍ତୁ ଆମେ ନିଶ୍ଚିତ ପୂଜାରେ ନିଶ୍ଚିତ ଆଡ଼ମ୍ବର ଆବଶ୍ୟକ କରିବ, ତାହା ଶୃଙ୍ଖଳିତ ଭାବରେ ହେଉ।
ଶାସନୀ ବାବୁ।
ନାଇଁ ଆଜ୍ଞା, ମୁଁ କିନ୍ତୁ ଏଥିରେ ଏକମତ ନୁହେଁ। ଆମେ ଆମର ଭକ୍ତି ଭାବରେ ହୃଦୟ ଭିତରୁ ନିଜେ ସମର୍ପିତ ହୋଇ ପ୍ରଭୁଙ୍କ ପାଖରେ ଯେତିକି ମାଗିବା, ଯେତିକି କହିବା, ତାହା ହିଁ ଯଥେଷ୍ଟ। ସେତିକି ବି କୃପା ପାଇବା। ଆଡମ୍ବର କଲେ ମଧ୍ୟ ସେତିକି, କିଛି ଅଧିକା ଯେ ପାଇଯିବା ତାହା ନୁହେଁ। ତେଣୁ ଆମେ ଅଯଥା ଆଡମ୍ବର କରି ସମାଜର କିଛି କ୍ଷତି ନ କରାଇବାଟା ମୋ ମତରେ ଭଲ। ନିଜେ ପୂଜା କରିବା ହିଁ ଠିକ୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆଜି ଆମର ଏ ଆଲୋଚନା, ଆଡମ୍ବରପୂର୍ଣ୍ଣ ପୂଜା ଗ୍ରହଣୀୟ ନା ନାହିଁ। ପୂଜାରେ ବିଭିନ୍ନ ମତ ଆସିଲା, ଆପଣମାନଙ୍କର ପ୍ରଶ୍ନ ଉତ୍ଥାପିତ ହେଲା। ଆଶା କରେ ଆପଣମାନଙ୍କର ଉତ୍ତର ଆପଣଙ୍କୁ ମିଳିଥିବ। କିନ୍ତୁ ଶେଷରେ ଗଲାବେଳେ ଗୋଟିଏ କଥା କହିବା ପାଇଁ ଚାହିଁବି, ବହୁ ଅନାବଶ୍ୟକ ଆଡମ୍ବର ଦରକାର ନାହିଁ, କିନ୍ତୁ ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ, ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଶ୍ୱ। ମନ ଆଡମ୍ବରପୂର୍ଣ୍ଣ ହେବା ଦରକାର, ଭକ୍ତି ପ୍ରେମମୟ ହେବା ଦରକାର। କାହିଁକି ଚୈତନ୍ୟ ମହାପ୍ରଭୁ ରାୟ ରାମାନନ୍ଦକୁ ପଚାରିଛନ୍ତି, ପ୍ରେମ ଭକ୍ତିଟି ସର୍ବସାଧ୍ୟ ସାର। ତେଣୁ ପ୍ରେମ ଭକ୍ତି ହେଉଛି ସବୁଠାରୁ ବଡ଼ ସାଧ୍ୟ। ସେଇ ପ୍ରେମ ଭାବରେ ଭଲ ପାଇବାର ସହିତ ଠାକୁର ମୋଠୁ ଅଲଗା ନୁହଁ, ଏ କଥା ଚିନ୍ତା କରି ମୋ ନିଜ ପାଇଁ ମୁଁ ଯେମିତି କରୁଛି, ମୋ ଈଶ୍ୱରଙ୍କ ପାଇଁ ସେମିତି କରିବି, ସମଗ୍ର ସଂସାର ପାଇଁ ସେମିତି କରିବି, ବହୁଜନ ହିତାୟ ବହୁଜନ ସୁଖାୟର ପନ୍ଥାକୁ ଅବଲମ୍ବନ କରିବି। ଏ କଥାକୁ ମାନିକି ମୁଁ ଯେତିକି ପାରିବି କରିବି, ତାହା ହିଁ ହେଉଛି ପ୍ରକୃତ ଆଡମ୍ବର, ଆଉ ତାହା ହିଁ ଦରକାର। ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ନିଜ ନିଜର ମତକୁ ଉପସ୍ଥାପନ କରିଥିବାରୁ ଉପସ୍ଥିତ ସମସ୍ତ ଦର୍ଶକ ଏବଂ ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।